ସଦାପ୍ରଭୁଙ୍କର ଧନ୍ୟବାଦ କର, ତାହାଙ୍କ ନାମରେ ପ୍ରାର୍ଥନା କର, ଗୋଷ୍ଠୀବର୍ଗ ମଧ୍ୟରେ ତାହାଙ୍କ କ୍ରିୟା ସକଳ ଜଣାଅ। ତାହାଙ୍କ ଉଦ୍ଦେଶ୍ୟରେ ଗାନ କର, ତାହାଙ୍କ ଉଦ୍ଦେଶ୍ୟରେ ପ୍ରଶଂସା ଗାନ କର। ତୁମ୍ଭେମାନେ ତାହାଙ୍କର ସକଳ ଆଶ୍ଚର୍ଯ୍ୟ କ୍ରିୟା ବିଷୟରେ କଥୋପକଥନ କର। ତୁମେମାନେ ସଦାପ୍ରଭୁଙ୍କର ଓ ତାହାଙ୍କ ପରାକ୍ରମର ଅନ୍ୱେଷଣ କର, ସଦା ସର୍ବଦା ତାହାଙ୍କର ମୁଖ ଅନ୍ୱେଷଣ କର। ଆମେନ୍। ଆମମାନଙ୍କର ପରିତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁମୟ ନାମରେ ଆପଣମାନଙ୍କୁ ସିଏନ୍ଆଇ ସଣ୍ଡେର ଏଇ ଅପରାହ୍ନ ଓଡ଼ିଆ ବାପ୍ଟିଷ୍ଟ ମଣ୍ଡଳୀର ଉପାସନାକୁ ମୁଁ ସ୍ୱାଗତ କରେ ଏବଂ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରେ। ଆଜି ହେଉଛି ନଭେମ୍ବର ମାସ ଶେଷ ରବିବାର ବା ପଞ୍ଚମ ତଥା ଶେଷ ରବିବାର ଆଜି ମୋର ଉପସ୍ଥିତ ହେଇଛୁ। ମୋର ପ୍ରିୟ ବନ୍ଧୁଗଣ, ଆଜି ଏଇ ରବିବାରଟି ଉତ୍ତର ଭାରତ ମଣ୍ଡଳୀର ରବିବାର ଭାବରେ ଆଜି ପାଳନ କରାଯାଉଛି। ତେଣୁ ଆଜି ପ୍ରତ୍ୟେକଙ୍କୁ ମୁଁ ପୁଣି ଥରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ଶୁଭେଚ୍ଛା ଜ୍ଞାପନ କରେ। ଆସନ୍ତୁ, ଆମେ ଆଜିର ଏଇ ପବିତ୍ର ଉପାସନାକୁ ଆରମ୍ଭ କରିବା ପୂର୍ବରୁ ନିଜ ନିଜକୁ ପ୍ରଭୁଙ୍କ ଚରଣ ତଳେ ଆମେ ସମର୍ପଣ କରୁ ଏବଂ ପ୍ରାର୍ଥନା କରୁ। ମଙ୍ଗଳମୟ ସ୍ୱର୍ଗୀୟ ପିତା, ଆଉ ଥରେ ଆମେ ତୁମର ଧନ୍ୟବାଦ ଦେଉଛୁ। ତୁମରି ପ୍ରଶଂସା ହଉ, ତୁମରି ଗୌରବ ହଉ, ତୁମରି ମହିମା ହଉ ପିତା, କାରଣ ତୁମେ ଏକମାତ୍ର ପରମେଶ୍ୱର, ଯିଏକି ପ୍ରଭୁ ଆମମାନଙ୍କର ମଙ୍ଗଳମୟ ପରମେଶ୍ୱର। ପ୍ରଭୁ, ଆଜି ଆମେ ଧନ୍ୟବାଦ ଦେଉଛୁ ପ୍ରଭୁ, କାରଣ ପ୍ରଭୁ ଆଜି ଆମମାନଙ୍କୁ ଏଇ ଅନଲାଇନ୍ ମାଧ୍ୟମରେ ପ୍ରଭୁ ତୁମେ ଏକତ୍ରିତ କରିଛ ପ୍ରଭୁ, ସେଥିପାଇଁ ପ୍ରଭୁ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆମମାନଙ୍କୁ ଆଉ ଏକ ଉତ୍ତମ ଦ୍ୱାର ପ୍ରଭୁ ତୁମେ ଆମମାନଙ୍କ ସମ୍ମୁଖରେ ଉନ୍ମୁକ୍ତ କରିଛ ପ୍ରଭୁ, ଯଦ୍ୱାରା ପ୍ରଭୁ ଆଜି ଆମେ ତୁମ ନିକଟବର୍ତ୍ତୀ ହେଇପାରୁଛୁ ପ୍ରଭୁ। ଏହି ସମୟରେ ବିଶେଷ କରି ପ୍ରଭୁ ବାପା, ଆଜି ଦିବସ ହେଉଛି ପ୍ରଭୁ ଏକ ପବିତ୍ର ଦିବସ ପ୍ରଭୁ, କାରଣ ପ୍ରଭୁ ଚର୍ଚ୍ଚ ଅଫ୍ ନର୍ଥ ଇଣ୍ଡିଆ ବା ଉତ୍ତର ଭାରତ ମଣ୍ଡଳୀର ପ୍ରଭୁ 50 ବର୍ଷର ଏହି ସୁବର୍ଣ୍ଣ ଜୟନ୍ତୀ ଆଜି ପାଳନ କରାଯାଉଛି ପ୍ରଭୁ ଗୋ। ହେ ପ୍ରିୟ ପ୍ରଭୁ, ଏହି ସମୟରେ ପ୍ରଭୁ ତୁମେ ଆସ ଆମମାନଙ୍କ ମଧ୍ୟରେ ପ୍ରଭୁ, ତୁମରି ପବିତ୍ର ଉପସ୍ଥିତି ପ୍ରଭୁ ତୁମେ ଆମମାନଙ୍କୁ ଆଶୀର୍ବାଦ କର ପ୍ରଭୁ। ଦୀର୍ଘ ଏହି 50 ବର୍ଷର ଇତିହାସ ମଧ୍ୟରେ ପ୍ରଭୁ ବାପା, ତୁମର ସେବା କାର୍ଯ୍ୟରେ ପ୍ରଭୁ ତୁମେ ଆମମାନଙ୍କୁ ଏ ପର୍ଯ୍ୟନ୍ତ କଢ଼େଇ ଆଣିଲ, ଏଇ ମଣ୍ଡଳୀକୁ ତୁମେ ବାପା ଉଚ୍ଚୀକୃତ କଲ, ସେଥିପାଇଁ ମଧ୍ୟ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ତୁମର ପ୍ରଶଂସା ହଉ ପ୍ରଭୁ। ଏହି ସମୟରେ ପ୍ରଭୁ ତୁମେ ଆସ ପ୍ରଭୁ, ତୁମେ ଆମମାନଙ୍କ ନିକଟବର୍ତ୍ତୀ ପରମେଶ୍ୱର ପ୍ରଭୁ, ତୁମେ ଆମମାନଙ୍କ ସହିତ ଆଳାପ କର, ତୁମରି ବାକ୍ୟ ଦେଇ ପ୍ରଭୁ ତୁମେ ଆମକୁ କଥା କହ ବୋଲି ଆମେ ତୁମ ନିକଟରେ ବିନତି ପ୍ରାର୍ଥନା କରୁଛୁ ପିତା। ଦୟା କର, ଅନୁଗ୍ରହ ଦିଅ ଏବଂ ଆଶୀର୍ବାଦରେ ପରିପୂର୍ଣ୍ଣ କର। ହେ ମଙ୍ଗଳଦାତା ପରମେଶ୍ୱର ବାପା, ଏହି ସମୟରେ ପ୍ରଭୁ ଆଜି ଯେତେ ଜଣ ପ୍ରଭୁ ବାପା ଏଇ ଉପାସନାରେ ପ୍ରଭୁ ବାପା ଯୋଗ ଦେଇଛନ୍ତି ପ୍ରଭୁ, ଦେଖୁଛନ୍ତି ପ୍ରଭୁ, ଆଜି ପ୍ରତ୍ୟେକଙ୍କ ପ୍ରତି ଆପଣର ଆଶୀର୍ବାଦର ହସ୍ତ ବିସ୍ତାର କରେ, ପ୍ରତ୍ୟେକଙ୍କୁ ତୁମର ଅନୁଗ୍ରହ, ତୁମର ଆଶୀର୍ବାଦରେ ପରିପୂର୍ଣ୍ଣ କର। ଆଜିର ଏହି ଉପାସନାର ସମସ୍ତ ଭାରକୁ ତୁମର ସମର୍ପଣ କରି ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ଏହି ସାମାନ୍ୟ ଭିକ୍ଷା ମାଗିଲି ପିତା, ଆମେନ୍।
ଆମେ ରକ୍ତକ୍ରୀତ ତାଙ୍କ ରକ୍ତେ ଧୌତ ଯୀଶୁଙ୍କ ଅମୂଲ୍ୟ ରକ୍ତରେ। ଆମେ ସବୁ ଏକ ସାଧୁଙ୍କ ସହିତ ଯୀଶୁଙ୍କ ଅମୀୟ ପ୍ରେମରେ। ଆମେ ରକ୍ତକ୍ରୀତ ତାଙ୍କ ରକ୍ତେ ଧୌତ ଯୀଶୁଙ୍କ ଅମୂଲ୍ୟ ରକ୍ତରେ। ଆମେ ସବୁ ଏକ ସାଧୁଙ୍କ ସହିତ ଯୀଶୁଙ୍କ ଅମୀୟ ପ୍ରେମରେ।
ଆମେ ସବୁ ମେଷ ଗୋଟିଏ ପଲର, ଏକ ହିଁ ବିଶ୍ୱାସ, ଏକ ପରିବାର, ଯୀଶୁ ହିଁ ପାଳକ ଆମର।
ଏକ ଶରୀରେ ଆମେ ସଂଯୁକ୍ତ, ଖ୍ରୀଷ୍ଟ ପ୍ରଭୁ ଆମ ମସ୍ତକ। ଏକ ଶରୀରେ ଆମେ ସଂଯୁକ୍ତ, ଖ୍ରୀଷ୍ଟ ପ୍ରଭୁ ଆମ ମସ୍ତକ। ସ୍ୱର୍ଗ ଆମ ଚିର ଦିବ୍ୟ ଧାମ, ସ୍ୱର୍ଗ ଆମ ଚିର।
ସଭିଏଁ ମନୋନୀତ, ଆମେ ରେ ସଭିଏଁ ମନୋନୀତ, ଆମେ ନିମନ୍ତ୍ରିତ।
ଆମେ ସବୁ ମେଷ ଗୋଟିଏ ପଲର, ଏକ ହିଁ ବିଶ୍ୱାସ, ଏକ ପରିବାର, ଯୀଶୁ ହିଁ ପାଳକ ଆମର। ହାଲେଲୁୟା, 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 ହାଲେଲୁୟା,
ଯୀଶୁ ହିଁ ପାଳକ ଆମର। ଧାର୍ମିକତା ଆମ ବସନ, ସତ୍ୟ ଆମ କଟିବନ୍ଧନ। ଧାର୍ମିକତା ଆମ ବସନ, ସତ୍ୟ ଆମ କଟିବନ୍ଧନ। ଭ୍ରାତୃପ୍ରେମ ଅଟେ ଚିହ୍ନ ଆମ, ଭ୍ରାତୃପ୍ରେମ ଅଟେ ଚିହ୍ନ ଆମ। ସେବା ହିଁ ଜୀବନେ ସୁମହତ, ସେବା ହିଁ ଜୀବନେ ସୁମହତ, ସେବା ଆମ ବ୍ରତ।
ଆମେ ସବୁ ମେଷ ଗୋଟିଏ ପଲର, ଏକ ହିଁ ବିଶ୍ୱାସ, ଏକ ପରିବାର, ଯୀଶୁ ହିଁ ପାଳକ ଆମର। ହାଲେଲୁୟା, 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 ହାଲେଲୁୟା,
ଯୀଶୁ ହିଁ ପାଳକ ଆମର। କନ୍ୟା ରୂପେ ଆମେ ଆହୁତ, ଆତ୍ମା ଗୁଣେ ହୁଅ ଶୋଭିତ। କନ୍ୟା ରୂପେ ଆମେ ଆହୁତ, ଆତ୍ମା ଗୁଣେ ହୁଅ ଶୋଭିତ। ଶୁଭେ ତାଙ୍କ ଗୀତି ଆଗମନ, ଶୁଭେ ତାଙ୍କ ଗୀତି ଆଗମନ। ହୁଅ ହେ ସକଳେ ପୁଲକିତ, ହୁଅ ହେ ସକଳେ ପୁଲକିତ, ହୁଅ ହେ ପ୍ରସ୍ତୁତ।
ଆମେ ସବୁ ମେଷ ଗୋଟିଏ ପଲର, ଏକ ହିଁ ବିଶ୍ୱାସ, ଏକ ପରିବାର, ଯୀଶୁ ହିଁ ପାଳକ ଆମର। ହାଲେଲୁୟା, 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 ଯୀଶୁ ହିଁ ପାଳକ ଆମର।
ରବିବାର ଓଡ଼ିଆ ଉପାସନାର ବିଜ୍ଞାପନ। ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚ CNI, Brahmapur, 29 November 2020। ତୁମାନେ ସଦାପ୍ରଭୁଙ୍କର ପ୍ରଶଂସା କର। ହେ ମୋହର ମନ, ସଦାପ୍ରଭୁଙ୍କର ପ୍ରଶଂସା କର। ମୁଁ ବଞ୍ଚିଥିବା ଯାଏ ସଦାପ୍ରଭୁଙ୍କର ପ୍ରଶଂସା କରିବି। ଯେ ପର୍ଯ୍ୟନ୍ତ ମୋହର କୌଣସି ସତ୍ତା ଥାଏ, ସେ ପର୍ଯ୍ୟନ୍ତ ମୁଁ ଆପଣା ପରମେଶ୍ୱରଙ୍କର ପ୍ରଶଂସା ଗାନ କରିବି। ତୁମେମାନେ ଅଧିପତିମାନଙ୍କ ଉପରେ କିମ୍ବା ଯାହାଠାରେ କୌଣସି ସାହାଯ୍ୟ ନାହିଁ, ଏପରି ମନୁଷ୍ୟ ସନ୍ତାନ ଉପରେ ନିର୍ଭର କର ନାହିଁ। ଯାହାର ନିଶ୍ୱାସ ବାହାରିଯାଏ, ସେ ନିଜ ମୃତ୍ତିକାକୁ ଫେରିଯାଏ। ସେଇଦିନ ତାର ସଂକଳ୍ପ ସବୁ ନଷ୍ଟ ହୁଏ। ଯାକୁବର ପରମେଶ୍ୱର ଯାହାର ସାହାଯ୍ୟ ସ୍ୱରୂପ, ସଦାପ୍ରଭୁ ଆପଣା ପରମେଶ୍ୱର ଯାହାର ଆଶାଭୂମି, ସେ ଲୋକ ଧନ୍ୟ। ତୁମମାନେ ସଦାପ୍ରଭୁଙ୍କର ପ୍ରଶଂସା କର। ଆଜିର ଏହି ପବିତ୍ର ଓଡ଼ିଆ ଉପାସନାରେ ଯୋଗଦାନକାରୀ ପ୍ରତ୍ୟେକଙ୍କୁ ମଣ୍ଡଳୀ ତରଫରୁ ମୁଁ ହୃଦୟର କୃତଜ୍ଞତା ଆଉ ବିଶେଷ ଧନ୍ୟବାଦ ଜ୍ଞାପନ କରେ। ପ୍ରଭୁ ପ୍ରତ୍ୟେକଙ୍କୁ ବହୁଳ ଭାବେ ଆଶୀର୍ବାଦ କରନ୍ତୁ ଏବଂ ତାଙ୍କରି ଗୌରବ ଏବଂ ମହିମା ସକାଶେ ଆମ ପ୍ରତ୍ୟେକଙ୍କୁ ଆସନ୍ତା ଦିନଗୁଡ଼ିକରେ ବ୍ୟବହାର କରନ୍ତୁ। ଆଜିର ଏହି ପବିତ୍ର ଓଡ଼ିଆ ଉପାସନାରେ ପ୍ରଭୁଙ୍କ ଜୀବନ୍ତ ବାକ୍ୟ ପରିବେଷଣ ନିମନ୍ତେ ସ୍ଥାନୀୟ ସାଧୁ ସ୍ତିପାନ ମଣ୍ଡଳୀର ଭାରପ୍ରାପ୍ତ ପାଳକ, ଗଞ୍ଜାମ ପାଷ୍ଟରେଟ୍ ୟୁନିୟନର ଆଞ୍ଚଳିକ ତତ୍ତ୍ୱାବଧାରକ ଆଚାର୍ଯ୍ୟ ମୃତ୍ୟୁଞ୍ଜୟ ଲହରା ମଣ୍ଡଳୀ ତରଫରୁ ତାଙ୍କୁ ଅନୁରୋଧ କରାଯାଇଥିଲା ଏବଂ ସେ ମଣ୍ଡଳୀର ଅନୁରୋଧକୁ ସସମ୍ମାନେ ଗ୍ରହଣ କରି ପ୍ରଭୁଙ୍କ ଜୀବନ୍ତ ବାକ୍ୟ ପରିବେଷଣ ନିମନ୍ତେ ନିଜର ସଦୟ ସ୍ୱୀକୃତି ପ୍ରଦାନ କରିଅଛନ୍ତି। ତେଣୁ ମଣ୍ଡଳୀ ତରଫରୁ ତାଙ୍କୁ ଆମେ ସ୍ୱାଗତ କରୁଅଛୁ ଏବଂ ତାଙ୍କ ମୁଖ ନିଃସୃତ ବାକ୍ୟ ମଧ୍ୟ ଦେଇ ପ୍ରଭୁ ଆମ୍ଭମାନଙ୍କ ସହିତ ବ୍ୟକ୍ତିଗତ ଭାବରେ କଥା କୁହନ୍ତୁ। ମଣ୍ଡଳୀ ପ୍ରାପ୍ତ ହୋଇଥିବା ବିଭିନ୍ନ ଦାନ। ସମ୍ପ୍ରଦାୟସ୍ଥ ଜଣେ ଭାଇ ପ୍ରଭୁଙ୍କର ବିବିଧ ଦାନକୁ ସ୍ମରଣ କରି ଏକ କୃତଜ୍ଞତାର ହୃଦୟ ସହ ଧନ୍ୟବାଦର ଦାନ 1000 ଟଙ୍କା ମଣ୍ଡଳୀ ହସ୍ତରେ ପ୍ରଦାନ କରନ୍ତି। ଗତ ଦିନରେ ଏହି ଭାଇ ଅସୁସ୍ଥ ଥିଲେ, ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟତା ପାଇଅଛନ୍ତି। ତେଣୁ ଧନ୍ୟବାଦର ଦାନ 1000 ଟଙ୍କା ମଣ୍ଡଳୀ କାର୍ଯ୍ୟ ନିମନ୍ତେ ଦେଇ ନିଜର ଉତ୍ତମ ସ୍ୱାସ୍ଥ୍ୟ ଓ ପରିବାରର କୁଶଳତା ନିମନ୍ତେ ସେ ମାଣ୍ଡଳିକ ପ୍ରାର୍ଥନା ଅପେକ୍ଷା କରନ୍ତି। ସମ୍ପ୍ରଦାୟସ୍ଥ ଜଣେ ଭଉଣୀ ପ୍ରଭୁଙ୍କ ଅନୁଗ୍ରହରୁ ସେ ଏବଂ ତାଙ୍କ ପରିବାର କରୋନା ମହାମାରୀଠାରୁ ସୁରକ୍ଷା ପ୍ରାପ୍ତ ହୋଇପାରିଅଛନ୍ତି। ତେଣୁ ଧନ୍ୟବାଦର ଦାନ 500 ଟଙ୍କା ମଣ୍ଡଳୀର ସେବା କାର୍ଯ୍ୟ ନିମନ୍ତେ ପ୍ରଦାନ କରି ନିଜ ପାଇଁ, ପରିବାର ନିମନ୍ତେ ମାଣ୍ଡଳିକ ପ୍ରାର୍ଥନା ଅପେକ୍ଷା କରନ୍ତି। ସମ୍ପ୍ରଦାୟସ୍ଥ ଆଉ ଏକ ଭଉଣୀ, ଯିଏକି ଆସନ୍ତା ଦିନରେ ବି.ଏଡ଼୍ ପରୀକ୍ଷା ଦେବା ନିମନ୍ତେ ପ୍ରସ୍ତୁତ ହେଉଅଛନ୍ତି ଏବଂ ବର୍ତ୍ତମାନ ତାଙ୍କ ପିତା ଅସୁସ୍ଥ ଥାଇ ଶଯ୍ୟାଶାୟୀ ଅଟନ୍ତି, ସେ 500 ଟଙ୍କା ମଣ୍ଡଳୀର ସେବା କାର୍ଯ୍ୟ ନିମନ୍ତେ ପ୍ରଦାନ କରନ୍ତି ଏବଂ ନିଜ ବି.ଏଡ଼୍ ଫୋର୍ଥ ସେମିଷ୍ଟାର ଏବଂ ପିତାଙ୍କର ଆରୋଗ୍ୟତା ନିମନ୍ତେ ବିଶେଷ ମାଣ୍ଡଳିକ ପ୍ରାର୍ଥନା ସେ ଅପେକ୍ଷା କରନ୍ତି। ଆଉ ଏକ ଭଉଣୀ ପ୍ରଭୁଙ୍କର ବିବିଧ ମଙ୍ଗଳଦାନକୁ ସ୍ମରଣ କରି ଧନ୍ୟବାଦର ଦଶମାଂଶ ଦାନ ପ୍ରଦାନ କରନ୍ତି ଏବଂ ପରିବାର ନିମନ୍ତେ ବିଶେଷ ମାଣ୍ଡଳିକ ପ୍ରାର୍ଥନା ମଧ୍ୟ ସେ ଅପେକ୍ଷା କରନ୍ତି। ନୂତନ ବିଶ୍ୱାସିନୀ ଭଉଣୀ ଜଣେ ଧନ୍ୟବାଦର ଦାନ 500 ଟଙ୍କା ମଣ୍ଡଳୀର ସେବା କାର୍ଯ୍ୟ ନିମନ୍ତେ ପ୍ରଦାନ କରନ୍ତି ଏବଂ ନିଜ ପାଇଁ ଓ ପରିବାର ନିମନ୍ତେ ସେ ମାଣ୍ଡଳିକ ପ୍ରାର୍ଥନା ଅପେକ୍ଷା କରନ୍ତି। ସମ୍ପ୍ରଦାୟସ୍ଥ ଜଣେ ଭାଇ ନିଜ କନ୍ୟା ଘର ଜୟପୁରକୁ ଯାତ୍ରା କରି କୁଶଳରେ ଫେରି ଆସିଅଛନ୍ତି ଏବଂ ଏକ ଶିଶୁ କନ୍ୟାକୁ ନାତୁଣୀ ଭାବରେ ପ୍ରାପ୍ତ ହୋଇଥିବାରୁ କୃତଜ୍ଞତାର ଦାନ 500 ଟଙ୍କା ମଣ୍ଡଳୀର ସେବା କାର୍ଯ୍ୟ ନିମନ୍ତେ ସେ ପ୍ରଦାନ କରନ୍ତି। ଶିଶୁ ଏବଂ ମାତାଙ୍କ ନିମନ୍ତେ ପ୍ରାର୍ଥନା ଅପେକ୍ଷା କରି ଧନ୍ୟବାଦର ଦାନ 500 ଟଙ୍କା ମଣ୍ଡଳୀର ସେବା କାର୍ଯ୍ୟ ନିମନ୍ତେ ଦିଅନ୍ତି। ମଣ୍ଡଳୀ ଦାନପେଢ଼ି ମାଧ୍ୟମରେ ସଂଗୃହୀତ ଅର୍ଥ 2160 ଟଙ୍କା ପ୍ରାପ୍ତ ହୋଇଅଛି। ଏ ଆପଣଙ୍କର ଅବଗତି ନିମନ୍ତେ ପ୍ରକାଶ କରାଗଲା। Daily Bible reading card. Bible Society of India ଏବଂ ସ୍କ୍ରିପ୍ଚର ୟୁନିୟନ ତରଫରୁ 2021 ସାଲ ନିମନ୍ତେ ପ୍ରତ୍ୟେକ ଦିନର ବାଇବଲ ରିଡ଼ିଂ କାର୍ଡ଼ର ମଣ୍ଡଳୀର ହସ୍ତଗତ ହୋଇଅଛି, ଯାହା ତାହା ମଣ୍ଡଳୀର ପରିଚାରକ ଶ୍ରୀ କୃପାସିନ୍ଧୁ ତ୍ରିପାଠୀଙ୍କ ନିକଟରୁ ପ୍ରାପ୍ତ ହୋଇପାରିବେ। ଏକ ବିବାହ ଇସ୍ତାହାର। ପ୍ରଥମ ବିବାହ ଇସ୍ତାହାର। ଏତଦ୍ୱାରା ସର୍ବସାଧାରଣଙ୍କୁ ଜଣାଇ ଦିଆଯାଉଅଛି ଯେ ପ୍ରଥମ ତୋଟାସାହି, ବିଜୁପୁର, ବ୍ରହ୍ମପୁର, ଗଞ୍ଜାମର ସଭ୍ୟ, ଓଡ଼ିଆ ବାପ୍ଟିଷ୍ଟ CNI ଗିରି ରୋଡ଼, ବ୍ରହ୍ମପୁରର ଉପାସକ ଶ୍ରୀଯୁକ୍ତ କଲ୍ୟାଣ ଲିମା ଓ ଶ୍ରୀମତୀ ଗୀତାଞ୍ଜଳି ଲିମାଙ୍କ ଜ୍ୟେଷ୍ଠ କନ୍ୟା ସୁଶ୍ରୀ ମଧୁସ୍ମିତା ଲିମାଙ୍କ ସହିତ ରାଉରକେଲା, ସୁନ୍ଦରଗଡ଼, ଓଡ଼ିଶା ନିବାସୀ ଚର୍ଚ୍ଚ ଅଫ୍ ଖ୍ରାଇଷ୍ଟ ରାଉରକେଲାର ସଭ୍ୟ ଶ୍ରୀଯୁକ୍ତ କବିରାଜ ନାଗ ଓ ଶ୍ରୀମତୀ ଜ୍ୟୋତ୍ସ୍ନାଣୀ ନାଗଙ୍କ ଏକମାତ୍ର ପୁତ୍ର ଶ୍ରୀମାନ ଦେବାଶିଷ ନାଗଙ୍କର ଶୁଭ ପରିଣୟ କାର୍ଯ୍ୟ ଆଗାମୀ 18 ଡିସେମ୍ବର 2020 ତାରିଖ ଶୁକ୍ରବାର ଦିନ ପୂର୍ବାହ୍ନ 10 ଘଣ୍ଟା 30 ମିନିଟ୍ ସମୟରେ ଓଡ଼ିଆ ଡୁବିତ ମଣ୍ଡଳୀ CNI ଗିରି ରୋଡ଼, ବ୍ରହ୍ମପୁର ଭଜନାଳୟରେ ସରକାରଙ୍କ ଦ୍ୱାରା ପ୍ରଦତ୍ତ କୋଭିଡ଼-19 ନିୟମାବଳୀ ପାଳନ ଅନୁଯାୟୀ ସମ୍ପାଦନ କରାଯିବ। ଯଦି ଏ ବିଷୟରେ କାହାର କୌଣସି ଉପଯୁକ୍ତ ଏବଂ ନ୍ୟାୟସଙ୍ଗତ ପ୍ରତିବନ୍ଧକର କାରଣ ଥାଏ, ତାହେଲେ ବିବାହର ଯଥେଷ୍ଟ ପୂର୍ବରୁ ନିମ୍ନ ସ୍ୱାକ୍ଷରକାରୀଙ୍କୁ ଜଣାଇବାକୁ ଅନୁରୋଧ। ଆଚାର୍ଯ୍ୟ ଅଜୟ କୁମାର ପାତ୍ର, ମ୍ୟାରେଜ୍ ରେଜିଷ୍ଟ୍ରାର ଏବଂ ଭାରପ୍ରାପ୍ତ ପାଳକ, ଓଡ଼ିଆ ଡୁବିତ ମଣ୍ଡଳୀ, CNI ଗିରି ରୋଡ଼। ଏହା ହେଉଛି ବିବାହର ପ୍ରଥମ ଇସ୍ତାହାର। ଶେଷରେ ଅନୁରୋଧ କରିବି, ଆଚାର୍ଯ୍ୟ ମୃତ୍ୟୁଞ୍ଜୟ ଲୋହରାଙ୍କୁ ଅନୁରୋଧ କରେ ଯେ ଆଜିର ବାକ୍ୟ ବକ୍ତାଙ୍କ ନିମନ୍ତେ ତଥା ଯେଉଁମାନେ ରୋଗଶଯ୍ୟାରେ ଅଛନ୍ତି ଏବଂ ଯେଉଁମାନେ ପ୍ରାର୍ଥନାର ଅନୁରୋଧ ମଧ୍ୟ ଲୋଡ଼ନ୍ତି ତଥା ଯେଉଁମାନେ ବିଭିନ୍ନ ଉଦ୍ଦେଶ୍ୟରେ ଦାନ ଦେଇଅଛନ୍ତି, ସେମାନଙ୍କୁ ସ୍ମରଣ କରି ପ୍ରାର୍ଥନା ଉତ୍ସର୍ଗ କରିବେ। ଧନ୍ୟବାଦ।
ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ରରୁ ଆପଣମାନେ ପାଇବେ ମାର୍କ ଲିଖିତ ସୁସମାଚାର ତାର 16 ଅଧ୍ୟାୟ ତାର 15 ପଦ। ମାର୍କ ଲିଖିତ ସୁସମାଚାର ତାର 16 ଅଧ୍ୟାୟ 15 ପଦ। ପୁଣି ଯୀଶୁ ସେମାନଙ୍କୁ କହିଲେ, ତୁମେମାନେ ସମୁଦାୟ ଜଗତକୁ ଯାଇ ସମସ୍ତ ମାନବ ଜାତି ନିକଟରେ ସୁସମାଚାର ଘୋଷଣା କର। ପୁଣି ଥରେ ମୁଁ ପଢ଼ି ଦେଉଛି। ପୁଣି ଯୀଶୁ ସେମାନଙ୍କୁ କହିଲେ, ତୁମେମାନେ ସମୁଦାୟ ଜଗତକୁ ଯାଇ ସମସ୍ତ ମାନବ ଜାତି ନିକଟରେ ସୁସମାଚାର ଘୋଷଣା କର। ପ୍ରଭୁ ଏ ପଠିତ ବାକ୍ୟ ଏବଂ ଶ୍ରବଣରେ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପୁଣି ଥରେ ଆଜିର ଉପାସନାରେ ଉପସ୍ଥିତ ପ୍ରତ୍ୟେକଙ୍କୁ ମୋର ପରିବାର ତରଫରୁ ଏବଂ ମୋ ମଣ୍ଡଳୀ ତରଫରୁ ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜ୍ଞାପନ କରେ ଏବଂ ମଣ୍ଡଳୀର ପାଷ୍ଟର କମିଟିକୁ ମୁଁ ମଧ୍ୟ ବିଶେଷ କରି ଧନ୍ୟବାଦ ଜଣାଏ, ମୋତେ ଆଜିର ଏଇ ଉପାସନାକୁ ପରିଚାଳନା କରିବା ନିମନ୍ତେ, ପ୍ରଭୁଙ୍କର ବାକ୍ୟ ପରିବେଷଣ କରିବା ନିମନ୍ତେ ମୋତେ ସୁଯୋଗ ଦେଇଛନ୍ତି। ସେଥିପାଇଁ ପୁଣି ଥରେ ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ। ଏସବୁ ମଧ୍ୟ ଆମମାନଙ୍କର ମଣ୍ଡଳୀର ପାଳକ ରେଭରେଣ୍ଡ ଅଜୟ କୁମାର ପାତ୍ରଙ୍କୁ ମଧ୍ୟ ମୁଁ ବିଶେଷ ବିଶେଷ ଧନ୍ୟବାଦ ଜଣାଏ, କାରଣ ସେ ମଧ୍ୟ ମୋତେ ଏହି ସୁନ୍ଦର ସୁଯୋଗ ଦେଇଛନ୍ତି। ତେଣୁ ପୁଣି ଥରେ ବିଶେଷ କରି ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ ଯେ ଆଜିର ଏଇ ବାକ୍ୟ ପରିବେଷଣ କରିବା ନିମନ୍ତେ ପ୍ରଭୁ ମୋତେ ସୁଯୋଗ ଦେଇଛନ୍ତି। ପ୍ରଭୁଙ୍କର ମହାନାମର ଗୌରବ ହଉ। ଆସନ୍ତୁ, ଏହି ସମୟରେ ବାକ୍ୟ ମଧ୍ୟକୁ ଆମେ ଯିବା ପୂର୍ବରୁ ଆଜି ବିଶେଷ କରି ଯେହେତୁ CNI Sunday, ସିଏନ୍ଆଇର ପ୍ରତିଷ୍ଠାତା ଦିବସ, ଯାହାକି ଆଜକୁ 50 ବର୍ଷ ପୂର୍ବେ ଚର୍ଚ୍ଚ ଅଫ୍ ନର୍ଥ ଇଣ୍ଡିଆ ବା ଉତ୍ତର ଭାରତ ମଣ୍ଡଳୀର ଏକ ଇତିହାସ ସୃଷ୍ଟି ହେଇଥିଲା, ଯାହାକି ବର୍ତ୍ତମାନ ଆଜି ଦିବସ ନଭେମ୍ବର ମାସ 29 ତାରିଖ 1970 ମସିହାରେ ଅଲ୍ ସେଣ୍ଟ କାଥେଡ୍ରାଲ ସିଏନ୍ଆଇ ନାଗପୁରଠାରେ ଛଅଟି ମଣ୍ଡଳୀ ବା ଡିନୋମିନେସନକୁ ନେଇ ଏଇ ଉତ୍ତର ଭାରତ ମଣ୍ଡଳୀ ପ୍ରତିଷ୍ଠିତ ହୋଇଥିଲା। ସେଇ ମଣ୍ଡଳୀ ସମୂହ ହେଉଛି ପ୍ରଥମ the Council of Baptist Churches in Northern India, ଦ୍ୱିତୀୟରେ the Church of the Brethren in India, ତୃତୀୟରେ ଦ ଡିସାଇପଲ୍ସ ଅଫ୍ ଖ୍ରାଇଷ୍ଟ, ଚତୁର୍ଥରେ ଦ ଚର୍ଚ୍ଚ ଅଫ୍ ଇଣ୍ଡିଆ, ଯେଉଁଟାକି ପୂର୍ବରେ Church of India, Church of Pakistan, Burma ଏବଂ ଶିଲଂ ଥିଲା, ଏବଂ ପଞ୍ଚମରେ ଦ ମେଥୋଡିଷ୍ଟ ଚର୍ଚ୍ଚ, ଯେଉଁଟାକି ବ୍ରିଟିଶ ଏବଂ ଅଷ୍ଟ୍ରେଲିଆନ କନଫରେନ୍ସ, ଏବଂ ଷଷ୍ଠରେ the United Church of Northern India। ମୋର ପ୍ରିୟ ବନ୍ଧୁଗଣ, 29 ନଭେମ୍ବର 1970 ମସିହାରେ ନାଗପୁରଠାରେ ଅଲ୍ ସେଣ୍ଟ କାଥେଡ୍ରାଲ ଚର୍ଚ୍ଚରେ ଏହି ଛଅଟି ମଣ୍ଡଳୀ ବା ଡିନୋମିନେସନ ଏକତ୍ରିତ ହୋଇ ଏକ ଉତ୍ତର ଭାରତ ମଣ୍ଡଳୀକୁ ଗଠନ କରାଯାଇଥିଲା। ପ୍ରକୃତରେ ଏଇ ମଣ୍ଡଳୀର ବା ଉତ୍ତର ଭାରତ ମଣ୍ଡଳୀର ଯାହାକି ମିଶନ ଷ୍ଟେଟମେଣ୍ଟ, ଯାହାକି ଆମମାନଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଉଲ୍ଲେଖନୀୟ ବିଷୟ ଏବଂ ଆମମାନଙ୍କର ଜାଣିବା ମଧ୍ୟ ପ୍ରଚୁର୍ଯ୍ୟ। ମୋର ପ୍ରିୟ ବନ୍ଧୁଗଣ, ବିଶେଷ କରି ଉତ୍ତର ଭାରତ ମଣ୍ଡଳୀ ଏକ ବିଶ୍ୱସ୍ତ ଭାବରେ ସମଗ୍ର ଜଗତ ସମ୍ମୁଖରେ, ମାନବ ଜାତି ନିକଟରେ ଆମମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଯେଉଁ ମୃତ୍ୟୁ ଏବଂ ପୁନରୁତ୍ଥାନର ସମ୍ବାଦକୁ ଅନୁସରଣ କରିବା ସଙ୍ଗେ ସଙ୍ଗେ ଏହି ସୁସମାଚାରକୁ ଅନ୍ୟମାନଙ୍କ ନିକଟରେ ଯେ ପ୍ରକାର ସେମାନେ ପହଞ୍ଚେଇ ପାରିବେ, ସେଥିପାଇଁ ସମସ୍ତ ପ୍ରକାର ସମଗ୍ର ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଯେଉଁ ସମସ୍ତ ପ୍ରତିବନ୍ଧକ ରହିଛି, ସେଇ ପ୍ରତିବନ୍ଧକୁ ହଟେଇ ଯେ ପ୍ରକାର ସମସ୍ତେ ଏକାଠି ହେଇ ସୁସମାଚାରକୁ ଅନ୍ୟମାନଙ୍କ ନିକଟରେ ବିତରଣ କରିପାରିବେ, ଏହା ଥିଲା ଚର୍ଚ୍ଚ ଅଫ୍ ନର୍ଥ ଇଣ୍ଡିଆର ଏକ ଆହ୍ୱାନ। ମୋର ପ୍ରିୟ ବନ୍ଧୁଗଣ, ପ୍ରକୃତରେ ଯଦି ଆମେ କହିବା ପାଇଁ ଚାହୁଁ, ଆପଣମାନେ ଚର୍ଚ୍ଚ ଅଫ୍ ନର୍ଥ ଇଣ୍ଡିଆର ସେଇ ଲୋଗୋ ଆପଣମାନେ ଦେଖିଛନ୍ତି, ଯେଉଁ ଲୋଗୋରେ କି ଅତି ସୁନ୍ଦର ବିଷୟ ଲେଖାଯାଏ, ଯେଉଁଟାକି ସେଇ ଲୋଗୋର ମୂଳ ମନ୍ତ୍ର ହେଲା ୟୁନିଟି, ୱିଟନେସ୍, ସର୍ଭିସ୍, ଯାହାକି ଏକତା, ସାକ୍ଷ୍ୟ ଏବଂ ସେବା। ମୋର ପ୍ରିୟ ବନ୍ଧୁଗଣ, ଏଇ ଉତ୍ତର ଭାରତ ମଣ୍ଡଳୀର ଏଇ ଲୋଗୋ ବା ପ୍ରତୀକ ଚିହ୍ନ ସମ୍ବନ୍ଧରେ ମୁଁ ଆପଣମାନଙ୍କୁ କିଛି କହିବା ପାଇଁ ଚାହେଁ ଯେ ପ୍ରଥମରେ ଚିତ୍ରକାର ଫ୍ରାନ୍ସ ୱେସଲିଙ୍କ ଦ୍ୱାରା ପରିକଳ୍ପିତ ହୋଇ ଉତ୍ତର ଭାରତ ମଣ୍ଡଳୀର ଏହି ପ୍ରତୀକ ଏକ ଚମତ୍କାର ଏକ ସାକ୍ଷ୍ୟ, ଏକତା ଏବଂ ତ୍ୟାଗର ସେବାର ପ୍ରକାଶକ ଚିହ୍ନ ଅଟେ। ଯେଉଁ ବୃତ୍ତ ମଧ୍ୟରେ ଆପଣମାନେ ଦେଖୁଛନ୍ତି ଗୋଟେ ବ୍ୟାଜ ରହିଛି, ତାହା ଅସୀମ ଏବଂ ଅନନ୍ତକୁ ବୁଝାଏ। ଖ୍ରୀଷ୍ଟିଆନ ଜାଣେ ଯେ କାଳର ଯେଉଁ ରୂପ ଆମେ ଦେଖୁ, ତାହାର ଅନ୍ତରାଳରେ ଅନନ୍ତ ଜୀବନର ସୂତ୍ର ରହିଛି। ପ୍ରତୀକର ପ୍ରଧାନ ସ୍ଥାନ ଗ୍ରହଣ କରିଛି କ୍ରୁଶ, ଯାହାକି ଆତ୍ମ ବଳିଦାନ, ତ୍ୟାଗ ଓ ଯୀଶୁଙ୍କର ତ୍ରାଣକାରୀ କାର୍ଯ୍ୟକୁ ସୂଚାଏ।
ଏବଂ ତଦ୍ୱାରା ଖ୍ରୀଷ୍ଟିଆନ ଯେ ମୁକ୍ତିପ୍ରାପ୍ତ, ତେଣୁ ସେଇ କ୍ରୁଶ ସୁବର୍ଣ୍ଣ ବର୍ଣ୍ଣରେ ଚିତ୍ରିତ କରାଯାଇଛି। ଅର୍ଥାତ୍ କ୍ରୁଶର ଜୀବନର ସନ୍ଧାନ ଓ ମୃତ୍ୟୁ ଉପରେ ଜୀବନର ବିଜୟର ପରିଚାୟକ ଅଟେ। କ୍ରୁଶଟି ରକ୍ତବର୍ଣ୍ଣ ଉପରେ ଚିତ୍ରିତ, ରକ୍ତ ତ୍ୟାଗଯୁକ୍ତ ସେବାକୁ ପ୍ରକାଶ କରେ। ରକ୍ତବର୍ଣ୍ଣ ମଧ୍ୟ ପବିତ୍ର ଆତ୍ମାଙ୍କର ଚିହ୍ନ, ଯାହାଙ୍କ ସହାୟତାରେ ଖ୍ରୀଷ୍ଟିଆନ ପ୍ରଭୁଙ୍କ ସହିତ ସଂଲଗ୍ନ ଜୀବନ କାଟିବାରେ ସମର୍ଥ ହୁଏ। କ୍ରୁଶ ପଛରେ ଏକ ପଦ୍ମଫୁଲ ଜାତୀୟତାର ପ୍ରତୀକ ଓ ଭାରତୀୟ ଦର୍ଶନ, ଯାହା କ୍ରୁଶବିଦ୍ଧ ଯୀଶୁଖ୍ରୀଷ୍ଟଙ୍କ ଭାବତତ୍ତ୍ୱରେ ଆଶ୍ୱାସନା ପାଇଛି। ପଦ୍ମର ଶ୍ୱେତବର୍ଣ୍ଣ ପବିତ୍ରତାର ସୌନ୍ଦର୍ଯ୍ୟକୁ ପ୍ରକାଶ କରେ ଏବଂ ପଦ୍ମ ଉପରେ ଦେଖାଯାଉଥିବା ବୃତ୍ତଟି ପ୍ରକାଶ କରେ, ଆତ୍ମାରେ ଦୀନହୀନ ଲୋକେ ଧନ୍ୟ, ଯେଣୁ ସ୍ୱର୍ଗ ରାଜ୍ୟ ସେମାନଙ୍କର। ଏହି ଅନ୍ତବୃତ୍ତର ମଧ୍ୟସ୍ଥଳରେ ରଖାଯାଇଛି ପବିତ୍ର ପ୍ରଭୁଭୋଜର ପାତ୍ର। ଏହି ପାତ୍ରର ପାନୀୟ ଖ୍ରୀଷ୍ଟଙ୍କର ଆମମାନଙ୍କ ନିମନ୍ତେ ପାତିତ ରକ୍ତର ନିଦର୍ଶନ ହୋଇଥିବା ଯୋଗୁଁ ତାହାଙ୍କୁ ରକ୍ତବର୍ଣ୍ଣ ପ୍ରଚ୍ଛଦପଟ ଉପରେ ରଖାଯାଇଛି। କିନ୍ତୁ ଏହି ପାତ୍ରଟି ଈଶ୍ୱର ନିଜକୁ ମନୁଷ୍ୟ ନିମନ୍ତେ ଉତ୍ସର୍ଗ କରିଥିବାର ଚିତ୍ର ହେତୁ ସୁବର୍ଣ୍ଣ ବର୍ଣ୍ଣ ମଣ୍ଡିତ ହୋଇଛି। ଏହି ପାନପାତ୍ରର ମଧ୍ୟସ୍ଥଳରେ ରହି ଆଗକୁ ସ୍ମରଣ କରାଇ ଦିଏ ଯେ ଉପାସନା ଏବଂ ପ୍ରଭୁଭୋଜ ଖ୍ରୀଷ୍ଟୀୟ ଜୀବନର ଏକ କେନ୍ଦ୍ର ଅଟେ। ଈଶ୍ୱର ଆମର ଜୀବନର କେନ୍ଦ୍ର ଅଟନ୍ତି। ପ୍ରଥମ ଓ ଶେଷ ଆଜ୍ଞା ହେଲା ଈଶ୍ୱରଙ୍କୁ ପ୍ରେମ କରିବା ଏବଂ ସେହି ପ୍ରେମ ସୃଷ୍ଟିକର୍ତ୍ତାଙ୍କ ଠାରୁ ସୃଷ୍ଟ ମନୁଷ୍ୟଠାରେ ଉପାସନା ମାଧ୍ୟମରେ ପ୍ରକାଶ ପାଏ। କିନ୍ତୁ ଦ୍ୱିତୀୟ ଶ୍ରେଷ୍ଠ ଆଜ୍ଞା, ତୁମ୍ଭେ ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। ତେଣୁ ଯେପରି ଆମମାନଙ୍କର ଉପାସନା ଆତ୍ମକେନ୍ଦ୍ରିକ ନ ହୁଏ, ଆମମାନେ ଆମମାନଙ୍କର ଉପାସନାରୁ ସଂଗୃହୀତ ଅନୁଗ୍ରହ ଜଗତରେ ଆମ ପ୍ରତିବାସୀ ସହିତ ସହଭାଗୀ ହେବା ନିତାନ୍ତ ଆବଶ୍ୟକ। ଶେଷରେ ଲୋଗୋର ବ୍ରେଜ୍ର କେନ୍ଦ୍ରସ୍ଥଳରୁ ପରିଧି ଆଡ଼କୁ ଆସି ଆମେ ଉତ୍ତର ଭାରତ ମଣ୍ଡଳୀର ଯେଉଁ ମୂଳ ଲକ୍ଷ୍ୟ ଏକତା, ସାକ୍ଷ୍ୟ ଏବଂ ସେବା ଲେଖାଯାଇଥିବା ମଣ୍ଡଳୀ ଦେଖୁ। ଏକତା ନିମନ୍ତେ ସଦା ପ୍ରାର୍ଥନା ଏବଂ କାର୍ଯ୍ୟ କରିବା ଆମମାନଙ୍କର କର୍ତ୍ତବ୍ୟ। ଏହି ସାମୂହିକ ଜୀବନ ମଣ୍ଡଳୀକୁ ବିଶ୍ୱସ୍ତ ଭାବରେ ସମଗ୍ର ଜଗତ ସମ୍ମୁଖରେ ପ୍ରକାଶ କରିବାକୁ ଶକ୍ତି ଦିଏ। ତାହା ତାଙ୍କ ଦାସ ସ୍ୱରୂପୀ ଈଶ୍ୱରଙ୍କର ପଦାଙ୍କ ଅନୁସରଣ କରି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ସେବା ନିମନ୍ତେ ନିଜକୁ ଉତ୍ସର୍ଗ କରିବା ନିମନ୍ତେ ଉଦ୍ଦିଷ୍ଟ। ଉତ୍ତର ଭାରତ ମଣ୍ଡଳୀର ଏହି ପ୍ରତୀକ ଚିହ୍ନ ମାଧ୍ୟମରେ ଯେଉଁ ନିଗୂଢ଼ ଶିକ୍ଷା ପ୍ରକାଶିତ, ତାହା ପ୍ରତ୍ୟେକ ସଭ୍ୟ ସଭ୍ୟା ବୁଝି ତଦନୁସାରେ କାର୍ଯ୍ୟ କରିବା ପାଇଁ ଆମମାନଙ୍କୁ ଆହ୍ୱାନ ଦିଏ ଏହି ପ୍ରତୀକ। ମୋର ପ୍ରିୟ ବନ୍ଧୁଗଣ, ଉତ୍ତର ଭାରତ ମଣ୍ଡଳୀ ଆଜି 50 ବର୍ଷର ସ୍ୱର୍ଣ୍ଣ ଜୟନ୍ତୀ ଏଇ ବର୍ଷ ପାଳନ କରୁଛନ୍ତି। ମୋର ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ଉତ୍ତର ଭାରତ ମଣ୍ଡଳୀ ପ୍ରଭୁଙ୍କ ସେବାରେ ବୃଦ୍ଧିପ୍ରାପ୍ତ ହେବା ସାଙ୍ଗେ ସାଙ୍ଗେ ଏକତା, ସାକ୍ଷ୍ୟ ଏବଂ ସେବାରେ ସେ ବ୍ରତୀ ହେବା ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଆମମାନଙ୍କର 28 ଡାଇସିସ୍କୁ ନେଇ ବର୍ତ୍ତମାନ ଉତ୍ତର ଭାରତ ମଣ୍ଡଳୀ ଗଠିତ ହେଇଛି। ମୋର ପ୍ରିୟ ବନ୍ଧୁଗଣ, ଆଉ ଆମର କଟକ ଡାଇସିସ୍ ହେଉଛି ସେଥିମଧ୍ୟରୁ ଏକ ଅନ୍ୟତମ। ମୋର ପ୍ରିୟ ବନ୍ଧୁଗଣ, ପ୍ରଭୁ ଆମକୁ ଅନୁଗ୍ରହ ଦେଇଛନ୍ତି, ପ୍ରଭୁ ଆମକୁ ଆଶୀର୍ବାଦ କରିଛନ୍ତି, ଯଦ୍ୱାରା କି ଆମେ ଏଇ ଉତ୍ତର ଭାରତ ମଣ୍ଡଳୀର ଯେଉଁ ଲକ୍ଷ୍ୟ ରହିଛି, ସୁସମାଚାରକୁ ଅନ୍ୟମାନଙ୍କ ନିକଟରେ ଆମେ ପହଞ୍ଚାଇ ପାରିବା। ପ୍ରଭୁଙ୍କର ସେଇ ଯେଉଁ ଆଦେଶ ରହିଛି, ସେଇ ଆଦେଶକୁ ଆମେ ଅନ୍ୟମାନଙ୍କ ନିକଟରେ ପହଞ୍ଚାଇ ପାରିବା। ଏହା ହିଁ ଆମମାନଙ୍କ ପାଇଁ ଏକ ଆହ୍ୱାନ ଅଟେ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ମୋର ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆମର ପବିତ୍ର ସମସ୍ତ ମାନବ ଜାତି ନିକଟରେ ସୁସମାଚାର ଘୋଷଣା କର। ଆଉ ଏକ ଅଂଶ ମଧ୍ୟ ମୁଁ ଅଧ୍ୟୟନ କରିବା ପାଇଁ ଚାହେଁ, ତାହା ଆପଣମାନେ ପାଇବେ ପ୍ରକାଶିତ ପୁସ୍ତକ ତାର 3 ଅଧ୍ୟାୟ ତାର 8 ପଦ। ସେଥିରେ ଏପରି ଲେଖାଯାଏ, ଆମ୍ଭେ ତୁମ୍ଭର କର୍ମ ଜାଣୁ, ଦେଖ, ଆମ୍ଭେ ତୁମ୍ଭ ସମ୍ମୁଖରେ ଗୋଟିଏ ଦ୍ୱାର ଫିଟାଇଅଛୁ, କେହି ତାହା ବନ୍ଦ କରିପାରେ ନାହିଁ। ପ୍ରଭୁ ଏ ପଠିତ ବାକ୍ୟ ଏବଂ ଶ୍ରବଣରେ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ମୋର ପ୍ରିୟ ବନ୍ଧୁଗଣ, ପ୍ରଭୁ ଆଜି ଆମମାନଙ୍କୁ ଏହି ସୁନ୍ଦର ସୁଯୋଗ ଦେଇଛନ୍ତି ତାଙ୍କର ବାକ୍ୟକୁ ଧ୍ୟାନ କରିବା ପାଇଁ। ପ୍ରଭୁଙ୍କର ଏକ ମହାନ ଆଦେଶ, ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥିତ ହେଲା ପରେ ଶିଷ୍ୟମାନଙ୍କୁ ଏହି ସୁନ୍ଦର ମହା ଆଦେଶ ଦେଇଛନ୍ତି, ମୋର ପ୍ରିୟ ବନ୍ଧୁଗଣ, ଯଦ୍ୱାରା ଶିଷ୍ୟମାନେ ସମୁଦାୟ ଜଗତକୁ ଯିବେ ଏବଂ ସେମାନେ ସମସ୍ତଙ୍କ ନିକଟରେ ସେଇ ଶୁଭ ସୁସମାଚାରକୁ ସେମାନେ ଘୋଷଣା କରିବେ। ମୋର ପ୍ରିୟ ବନ୍ଧୁଗଣ, ପ୍ରଭୁ ନିଜର ଶିଷ୍ୟମାନଙ୍କୁ ଏହି ସୁନ୍ଦର ଆଦେଶ ଦେଇଥିଲେ। ଆଜି ମଧ୍ୟ ମୋର ପ୍ରିୟ ବନ୍ଧୁଗଣ, ଆଜି ଆମମାନଙ୍କ ପାଇଁ ମଧ୍ୟ ସେଇ ସୁସମାଚାରକୁ ଅନ୍ୟମାନଙ୍କ ନିକଟରେ ପହଞ୍ଚିବା ପାଇଁ ଆମମାନଙ୍କ ପାଇଁ ମଧ୍ୟ ଏକ ଏହା ଆହ୍ୱାନ ଅଟେ। ମୋର ପ୍ରିୟ ବନ୍ଧୁଗଣ, ଆଜି ପ୍ରକୃତରେ ଯଦି ଆମେ ମନେ ପକାଉ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତରଙ୍କୁ ଏହି ସୁନ୍ଦର ଆଦେଶ ସେ ଦେଇଥିଲେ, ଏକ ପ୍ରତିଜ୍ଞା ଦେଇଥିଲେ ଏକ ମଣ୍ଡଳୀକୁ ଗଠିତ କରିବା ନିମନ୍ତେ। ମାଥିଉ ଲିଖିତ ସୁସମାଚାର ତାର 16 ଅଧ୍ୟାୟ ଯଦି ଆମେ 18 ପଦ ଏବଂ 19 ପଦକୁ ଯଦି ଆମେ ଅଧ୍ୟୟନ କରୁ, ମୋର ପ୍ରିୟ ବନ୍ଧୁଗଣ, ସେଠି ଅତି ସୁନ୍ଦର ବିଷୟ ଲେଖାଯାଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତରଙ୍କୁ କହୁଛନ୍ତି, "ତୁମ୍ଭେ ପିତର, ପୁଣି ଏଇ ପଥର ଉପରେ ମୁଁ ଆପଣା ମଣ୍ଡଳୀ ତୋଳିବି, ଆଉ ନରକର ବଳ ତାହାକୁ ପରାଜୟ କରିବ ନାହିଁ। ମୁଁ ତୁମକୁ ସ୍ୱର୍ଗ ରାଜ୍ୟର କଞ୍ଚି ଦେବି, ଆଉ ତୁମ୍ଭେ ପୃଥିବୀରେ ଯାହା କିଛି ବନ୍ଦ କରିବ, ସ୍ୱର୍ଗରେ ତାହା ବନ୍ଦ ହେବ। ପୁଣି ପୃଥିବୀରେ ଯାହା କିଛି ମୁକ୍ତ କରିବ, ସ୍ୱର୍ଗରେ ତାହା ମୁକ୍ତ ହେବ।" ମୋର ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତରଙ୍କ ନିମନ୍ତେ ଏହି ସୁନ୍ଦର ପ୍ରତିଜ୍ଞା ଦେଉଛନ୍ତି। ପିତରଙ୍କ ଦେଇ ତାଙ୍କର ମଣ୍ଡଳୀକୁ ପ୍ରଭୁ ସ୍ଥାପନ କରିବା ପାଇଁ ସେ ପ୍ରତିଜ୍ଞା କରୁଛନ୍ତି। ମୋର ପ୍ରିୟ ବନ୍ଧୁଗଣ, ପୁଣି ଥରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗାରୋହଣ କରିବା ପୂର୍ବରୁ ପୁଣି ଥରେ ଶିଷ୍ୟମାନଙ୍କୁ ପୁଣି ଥରେ ଏହି ସୁନ୍ଦର ସୁସମାଚାର ଆହ୍ୱାନ ସେ ଦେଉଛନ୍ତି। ମୋର ପ୍ରିୟ ବନ୍ଧୁଗଣ, ପ୍ରେରିତ ପୁସ୍ତକ ତାର 1 ଅଧ୍ୟାୟ ତାର 8 ପଦ ଯଦି ଆପଣମାନେ ପଢ଼ିବେ, ସେଠି ଅତି ସୁନ୍ଦର ବିଷୟ ଲେଖାଯାଏ, "କିନ୍ତୁ ପବିତ୍ର ଆତ୍ମା ତୁମମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ ତୁମେମାନେ ଶକ୍ତିପ୍ରାପ୍ତ ହେବ, ଆଉ ଜିରୁସାଲାମ, ସମସ୍ତ ଯିହୁଦା ପ୍ରଦେଶ ଓ ଶମିରୋଣ, ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା ମୋହର ସାକ୍ଷୀ ହେବ।" ମୋର ପ୍ରିୟ ବନ୍ଧୁଗଣ, ଏହି ସୁନ୍ଦର ଆଦେଶ ଶିଷ୍ୟମାନଙ୍କର ନିକଟରେ ପ୍ରଭୁ ଏହି ସୁନ୍ଦର ଆହ୍ୱାନ ସେ ଦେଉଛନ୍ତି। ଏହି ଆହ୍ୱାନକୁ ସେମାନେ କେତେବେଳେ କାର୍ଯ୍ୟକାରୀ କରୁଛନ୍ତି, ମୋର ପ୍ରିୟ ବନ୍ଧୁଗଣ? ଯେତେବେଳେ ପେଣ୍ଟିକଷ୍ଟ ଦିବସର ଯେତେବେଳେ ସେମାନେ ପାଳନ କରୁଛନ୍ତି, ମୋର ପ୍ରିୟ ବନ୍ଧୁଗଣ, ପବିତ୍ର ଆତ୍ମାରେ ଶିଷ୍ୟମାନେ ପରିପୂର୍ଣ୍ଣ ହେଉଛନ୍ତି। ମୋର ପ୍ରିୟ ବନ୍ଧୁଗଣ, ସେଇ ପ୍ରେରିତ ପୁସ୍ତକ ତାର 2 ଅଧ୍ୟାୟ ତାର 40 ପଦ ଏବଂ 41 ପଦ ଯଦି ଆପଣମାନେ ପଢ଼ିବେ, ସେଠି ଅତି ସୁନ୍ଦର ବିଷୟ ଲେଖାଯାଏ, କି ପ୍ରକାର ଏକ ମଣ୍ଡଳୀ ପ୍ରଥମରେ ଗଠିତ ହେଲା। ପୁଣି ଅନ୍ୟାନ୍ୟ ଅନେକ କଥା ଦ୍ୱାରା ସେ ସେମାନଙ୍କୁ ସାକ୍ଷ୍ୟ ଦେବାକୁ ଲାଗିଲେ। ସେମାନଙ୍କୁ ଉପଦେଶ ଦେଇ କହିଲେ, "ଏଇ କୁଟିଳ ବଂଶଠାରୁ ଆପଣମାନେ ଆପଣମାନଙ୍କୁ ରକ୍ଷା ପ୍ରାପ୍ତ ହେଉନ୍ତୁ।" ସେଥିରେ ଯେଉଁମାନେ ତାହାଙ୍କର ବାକ୍ୟ ଗ୍ରହଣ କଲେ, ସେମାନେ ବାପ୍ତିଜିତ ହେଲେ। ଆଉ ସେଇଦିନ ପ୍ରାୟ 3000 ଲୋକ ମଣ୍ଡଳୀ ସହିତ ସଂଯୁକ୍ତ ହେଲେ। ମୋର ପ୍ରିୟ ବନ୍ଧୁଗଣ, ମଣ୍ଡଳୀ, ଏହି ଆଦ୍ୟ ମଣ୍ଡଳୀ ପ୍ରଥମରେ ଯେତେବେଳେ ଆରମ୍ଭ ହେଲା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏକ ସୁସମାଚାରର ଏକ ଦ୍ୱାରକୁ ସେ ଉନ୍ମୁକ୍ତ କଲେ। ମୋର ପ୍ରିୟ ବନ୍ଧୁଗଣ, ଏହି ସୁସମାଚାର ଯାହାକି ଆମମାନଙ୍କୁ ଏକ ନିଜର ସାକ୍ଷ୍ୟକୁ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିବା ପାଇଁ, କାରଣ ଏହି ସୁସମାଚାର ହେଉଛି ଆମର ସାକ୍ଷ୍ୟମୟ ଜୀବନ ହେଉଛି, ଯାହାକି ଅନ୍ୟର ହୃଦୟକୁ ଆମମାନେ ଜିଣିବା ନିମନ୍ତେ, ଅନ୍ୟର ହୃଦୟକୁ ଲାଭ କରିବା ନିମନ୍ତେ ଏହା ଆମମାନଙ୍କୁ ପ୍ରେରଣା ଦିଏ। ମୋର ପ୍ରିୟ ବନ୍ଧୁଗଣ, ଏହି ସୁସମାଚାର ହେଉଛି ଯାହାକି ଆଜି ଆମମାନଙ୍କ ଜୀବନରେ ଏକ ଏକତା ଆଣିଦିଏ, ମୋର ପ୍ରିୟ ବନ୍ଧୁଗଣ, ଏକ ସହଭାଗିତା ଆଣିଦିଏ। ମୋର ପ୍ରିୟ ବନ୍ଧୁଗଣ, ଏକ ମଣ୍ଡଳୀରେ ଆମମାନଙ୍କୁ ଏକ ସଂଯୁକ୍ତ କରି ଗଢ଼ି ତୋଳନ୍ତି, ମୋର ପ୍ରିୟ ବନ୍ଧୁଗଣ। ସେଥିପାଇଁ ମୋର ପ୍ରିୟ ବନ୍ଧୁଗଣ, ଆଜି ଯେଉଁ ବିଷୟ ଆମେ ଆଲୋଚନା କରିବା, ମୁଁ ତାର ମୁଖ୍ୟ ପ୍ରସଙ୍ଗ ହେଉଛି ସୁସମାଚାରର ଦ୍ୱାର। ମୋର ପ୍ରିୟ ବନ୍ଧୁଗଣ, ଦ୍ୱାର ଯାହାକି ଗୋଟିଏ ଗୃହରେ ପ୍ରବେଶ କରିବା କିମ୍ବା ଗୋଟିଏ ଗୃହରୁ ବାହାରକୁ ଆସିବା ନିମନ୍ତେ ଯେଉଁ ଦ୍ୱାର ରହିଛି, ସେଇ ଦ୍ୱାର ସମ୍ବନ୍ଧରେ କୁହାଯାଏ। ମୋର ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେ ଥର ସେ ପ୍ରଚାର କରୁଛନ୍ତି, ସ୍ୱର୍ଗ ରାଜ୍ୟ ସମ୍ବନ୍ଧରେ ସେ ପ୍ରଚାର କରୁଛନ୍ତି। ମୋର ପ୍ରିୟ ବନ୍ଧୁଗଣ, ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ନିମନ୍ତେ ଲୋକମାନଙ୍କୁ ମନ ପରିବର୍ତ୍ତନ କରିବାର ଏକ ସମ୍ବାଦ ସେ ଦେଉଥିଲେ। ମୋର ପ୍ରିୟ ବନ୍ଧୁଗଣ, ଏକ ସୁସମାଚାରର ସମ୍ବାଦ ଦେଉଥିଲେ। ମୋର ପ୍ରିୟ ବନ୍ଧୁଗଣ, ଆଜି ସେଥିପାଇଁ ଆଜି ଆମମାନଙ୍କ ସମ୍ମୁଖରେ ଏକ ଦ୍ୱାର ପ୍ରଭୁ ସେ ଉନ୍ମୁକ୍ତ କରୁଛନ୍ତି। ମୋର ପ୍ରିୟ ବନ୍ଧୁଗଣ, ଆଜି ଯଦି ଆମେ ଚିନ୍ତା କରୁ, ପିତରଙ୍କ ଦେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ସୁନ୍ଦର ଏକ ସୁସମାଚାର ଦ୍ୱାରକୁ ଉନ୍ମୁକ୍ତ କଲେ, ଏକ ମଣ୍ଡଳୀ ସ୍ଥାପିତ ହେଲା, ମୋର ପ୍ରିୟ ବନ୍ଧୁଗଣ। ଆଉ ସେଇ ଦିନ ଠାରୁ, ମୋର ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ପର୍ଯ୍ୟନ୍ତ ଆଜି ସେଇ ସୁସମାଚାରର କାର୍ଯ୍ୟ ଆଗେଇ ଚାଲିଛି। ଯେଉଁ ଦ୍ୱାର ପ୍ରଭୁ ସୁସମାଚାର ଦ୍ୱାର ଉନ୍ମୁକ୍ତ କରିଛନ୍ତି, ସେଇ ଦ୍ୱାରକୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଉଛି। ଆଜି ଅନେକ ସେଇ ଦ୍ୱାର ମଧ୍ୟ ଦେଇ ପ୍ରବେଶ କରୁଛନ୍ତି। କାରଣ ମୋର ପ୍ରିୟ ବନ୍ଧୁଗଣ, ଏଇ ଦ୍ୱାର ହେଉଛନ୍ତି ଆମମାନଙ୍କର ପରିତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଯୋହନ ଲିଖିତ ସୁସମାଚାର ତାର 8 ଅଧ୍ୟାୟ ତାର 9 ପଦ ଲେଖାଯାଏ, ଯୀଶୁ ହେଉଛନ୍ତି ସେଇ ପରିତ୍ରାଣର ଦ୍ୱାର। ପ୍ରଭୁ କହିଲେ, "ମୁଁ ଦ୍ୱାର, ଯଦି କେହି ମୋ ଦେଇ ପ୍ରବେଶ କରେ, ତାହେଲେ ସେ ରକ୍ଷା ପାଇବ ଓ ଭିତରକୁ ଆସି ଓ ବାହାରକୁ ଯାଇ ଚରା ପାଇବ।" ମୋର ପ୍ରିୟ ବନ୍ଧୁଗଣ, ଆଜି ଯଦି ଆମେ ସେଇ ସୁସମାଚାର ଦ୍ୱାର ଆମମାନଙ୍କ ପାଇଁ ଉନ୍ମୁକ୍ତ ହେଇଛି, ତେବେ ମୋର ପ୍ରିୟ ବନ୍ଧୁଗଣ, ସେଇ ଦ୍ୱାର ହେଉଛନ୍ତି ପରିତ୍ରାଣର ଦ୍ୱାର। ସେଇ ଦ୍ୱାର ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ସେଇ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ନିମନ୍ତେ ଆଜି ଆମେ ଯୀଶୁ ରୂପ ଦ୍ୱାର ଦେଇ ଆମେ ପ୍ରବେଶ କରିବା ନିତାନ୍ତ ଆବଶ୍ୟକ, ମୋର ପ୍ରିୟ ବନ୍ଧୁଗଣ।
ଦ୍ୱିତୀୟ ଦ୍ୱାର ସମ୍ବନ୍ଧରେ, ଯାହାକି ଏକ ଜାଗ୍ରତର ଦ୍ୱାର ବା ଏକ ସଚେତନର ଦ୍ୱାର। ମୋର ପ୍ରିୟ ବନ୍ଧୁଗଣ, ମାଥିଉ ଲିଖିତ ସୁସମାଚାର ତାର 26 ଅଧ୍ୟାୟ ତାର 32 ପଦ ଏବଂ 33 ପଦ ଯଦି ଆପଣମାନେ ପଢ଼ିବେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ଦ୍ୱିତୀୟ ଆଗମନ ସମ୍ବନ୍ଧରେ ଏକ ସୂଚନା ଦେଉଛନ୍ତି। ମୋର ପ୍ରିୟ ବନ୍ଧୁଗଣ, ସେ ଲେଖା ହେଇଛି, ଡିମ୍ବୁର ବୃକ୍ଷରୁ ଦୃଷ୍ଟାନ୍ତ ଶିକ୍ଷା କର। ଯେତେବେଳେ ତାହାର ଶାଖା ସରସ ହୋଇ ପଲ୍ଲବିତ ହୁଏ, ସେତେବେଳେ ଗ୍ରୀଷ୍ମକାଳ ସନ୍ନିକଟ ବୋଲି ତୁମମାନେ ଜାଣିଥାଅ। ସେହିପରି ତୁମମାନେ ମଧ୍ୟ ଏହି ସମସ୍ତ ଦେଖିଲେ ସେ ଦ୍ୱାରର ସନ୍ନିକଟ, ଏହା ଜାଣ। ମୋର ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦ୍ୱିତୀୟ ଆଗମନର, ତାଙ୍କ ଦ୍ୱିତୀୟ ଆଗମନର ଲକ୍ଷଣ ସମ୍ବନ୍ଧରେ ସେ ପ୍ରକାଶ କରିବା ପରେ ପରେ ଏହି ସୁନ୍ଦର ଏକ ସଚେତନର ଦ୍ୱାର ସମ୍ବନ୍ଧରେ ସେ ପ୍ରକାଶ କରୁଛନ୍ତି, ଏକ ଜାଗ୍ରତର ଦ୍ୱାର ସମ୍ବନ୍ଧରେ ସେ ପ୍ରକାଶ କରୁଛନ୍ତି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେ ଦ୍ୱିତୀୟ ଆଗମନ ନିମନ୍ତେ ଆଜି ଆମେ କି ସଜାଗ ଅଟୁ, ଆଜି କି ଆମେ ଜାଗ୍ରତ ଅଟୁ? ମୋର ପ୍ରିୟ ବନ୍ଧୁଗଣ, ଠିକ୍ ସେ ପ୍ରକାର ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଆଉ ଏକ ଦ୍ୱାର ସମ୍ବନ୍ଧରେ ସେ ପ୍ରକାଶ କରୁଛନ୍ତି। ମାଥିଉ ଲିଖିତ ସୁସମାଚାର ତାର 25 ଅଧ୍ୟାୟ ତାର 10 ପଦରେ, ଯାହାକି ସ୍ୱର୍ଗ ରାଜ୍ୟର ଏକ ବିବାହ ଉତ୍ସବର ପ୍ରବେଶ ଦ୍ୱାର। ମୋର ପ୍ରିୟ ବନ୍ଧୁଗଣ, ଆମେ ଜାଣୁ ପାଞ୍ଚ ଜଣ କୁମାରୀ ସେମାନେ ସେ ଦ୍ୱାରରେ ପ୍ରବେଶ କରିପାରିନଥିଲେ, କିନ୍ତୁ ଆଉ ପାଞ୍ଚ ଜଣ କୁମାରୀ ସେମାନେ ସେ ଦ୍ୱାରରେ ପ୍ରବେଶ କରିବାର ସୁଯୋଗ ପାଇଲେ, କାରଣ ସେମାନେ ଜାଗ୍ରତ ଥିଲେ। ସେଥିପାଇଁ ମୋର ପ୍ରିୟ ବନ୍ଧୁଗଣ, ଏଇ ଯେଉଁ ସୁସମାଚାର ଦ୍ୱାର ଆଜି ଆମମାନଙ୍କ ପାଇଁ ଏକ ଜାଗ୍ରତ ହେବାର ଦ୍ୱାର, ଏକ ସଚେତନର ଦ୍ୱାର। ମୋର ପ୍ରିୟ ବନ୍ଧୁଗଣ, ଯେତେବେଳେ ଆମେ ସଚେତନ ହଉ, ଯେତେବେଳେ ଆମେ ଜାଗ୍ରତ ହଉ, ତେବେ ଆମେ ନିଶ୍ଚିତ ଭାବରେ ଆମେ ସେଇ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ପାଇଁ ଆମେ ସୁଯୋଗ ପାଇବା। ମୋର ପ୍ରିୟ ବନ୍ଧୁଗଣ, ଠିକ୍ ସେ ପ୍ରକାର ଚତୁର୍ଥ ବିଷୟ, ଯାହାକି ଏକ ବିଶ୍ୱାସର ଦ୍ୱାର। ପ୍ରେରିତ ପୁସ୍ତକ ତାର 14 ଅଧ୍ୟାୟ ତାର 26 ପଦରୁ 27 ପଦ ଯଦି ଆମେ ପଢ଼ିବା, ମୋର ପ୍ରିୟ ବନ୍ଧୁଗଣ, ପ୍ରେରିତ ପାଉଲ ଏବଂ ଶିଲାଙ୍କ ବିଷୟରେ ଏହା ଲେଖାଯାଏ। ମୋର ପ୍ରିୟ ବନ୍ଧୁଗଣ, ସେମାନେ ସିରିଆରୁ ଆନ୍ତିଓଖିଆକୁ ଯେତେବେଳେ ସେମାନେ ଯାଉଛନ୍ତି, ଆଉ ସେଠି ଗଲା ପରେ ସେମାନେ ବିଶ୍ୱାସୀମାନଙ୍କ ସହିତ ଏକତ୍ରିତ ହୋଇ ଆଉ ସେମାନେ କି ପ୍ରକାର ବିଜାତିମାନଙ୍କ ନିକଟରେ ପ୍ରଭୁ ଏକ ସୁସମାଚାରର, ଏକ ବିଶ୍ୱାସର ଦ୍ୱାର ଫିଟେଇ ଦେଲେ। ବିଶେଷ କରି ୟୁନିକା, ଲୁସ୍ତ୍ରା, ଦର୍ବି ଏବଂ ସିରିଆ ଅଞ୍ଚଳରେ ପ୍ରଭୁ କି ପ୍ରକାର ଏକ ବିଶ୍ୱାସର ଦ୍ୱାର ଉନ୍ମୁକ୍ତ କଲେ, ସେ ବିଷୟରେ ପ୍ରେରିତ ପାଉଲ ପ୍ରକାଶ କରୁଛନ୍ତି। ମୋର ପ୍ରିୟ ବନ୍ଧୁଗଣ, ପଞ୍ଚମ ଦ୍ୱାର ହେଉଛି ଏକ ପ୍ରଶସ୍ତ ଦ୍ୱାରକୁ ସୂଚାଏ। ମୋର ପ୍ରିୟ ବନ୍ଧୁଗଣ, ପ୍ରଥମ କରିନ୍ଥୀୟ ତାର 16 ଅଧ୍ୟାୟ ତାର 8 ପଦରୁ 9 ପଦ ଯଦି ଆପଣମାନେ ପଢ଼ିବେ, ସେଠି ଅତି ସୁନ୍ଦର ବିଷୟ ପ୍ରେରିତ ପାଉଲ କହୁଛନ୍ତି। ପ୍ରଶସ୍ତ ଦ୍ୱାର ଉନ୍ମୁକ୍ତ, ଏକ ଫଳପ୍ରଦ କାର୍ଯ୍ୟ ନିମନ୍ତେ ଏକ ଦ୍ୱାର। ସେଠି ପ୍ରେରିତ ପାଉଲ କହୁଛନ୍ତି, ମୁଁ ପେଣ୍ଟିକଷ୍ଟ ପର୍ଯ୍ୟନ୍ତ ଏଫିସରେ ରହିବି, କାରଣ ଫଳପ୍ରଦ କାର୍ଯ୍ୟ ନିମନ୍ତେ ମୋ ପାଇଁ ଏକ ପ୍ରଶସ୍ତ ଦ୍ୱାର ଉନ୍ମୁକ୍ତ କରିଅଛନ୍ତି। ମୋର ପ୍ରିୟ ବନ୍ଧୁଗଣ, ଆଜି ପ୍ରଭୁ ସୁସମାଚାର କାର୍ଯ୍ୟ ନିମନ୍ତେ ଯେଉଁମାନେ ନିୟୋଜିତ, ଯେଉଁମାନେ କାର୍ଯ୍ୟ କରିବା ପାଇଁ ପ୍ରଭୁ ଯେଉଁମାନଙ୍କୁ ଚାଳନା ଦିଅନ୍ତି, ଆଜି ପ୍ରଭୁ ଏକ ପ୍ରଶସ୍ତ ଦ୍ୱାର ଆମମାନଙ୍କ ନିମନ୍ତେ ଉନ୍ମୁକ୍ତ କରନ୍ତି। ମୋର ପ୍ରିୟ ବନ୍ଧୁଗଣ, ଠିକ୍ ସେଇ ପ୍ରକାର ଷଷ୍ଠ ଦ୍ୱାର ହେଉଛି ଏକ ମୁକ୍ତ ଦ୍ୱାର। ମୋର ପ୍ରିୟ ବନ୍ଧୁଗଣ, ପ୍ରକାଶିତ ପୁସ୍ତକ ତାର 3 ଅଧ୍ୟାୟ ତାର 8 ପଦରେ ଗୋଟେ ସୁନ୍ଦର ବିଷୟ ଲେଖାଯାଏ। ଆମମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଫିଲାଡେଲଫିଆ ମଣ୍ଡଳୀର ଲୋକମାନଙ୍କୁ, ବିଶ୍ୱାସୀମାନଙ୍କୁ ଏହି ସୁନ୍ଦର କଥା କହୁଛନ୍ତି। ମୋର ପ୍ରିୟ ବନ୍ଧୁଗଣ, ଆମ୍ଭେ ତୁମ୍ଭର କାର୍ଯ୍ୟ ଜାଣୁ। ଦେଖ, ଆମ୍ଭେ ତୁମ ସମ୍ମୁଖରେ ଗୋଟିଏ ଦ୍ୱାର ଫିଟାଇଅଛୁ, କେହି ତାହା ବନ୍ଦ କରିପାରେ ନାହିଁ। ମୋର ପ୍ରିୟ ବନ୍ଧୁଗଣ, ଆଜି ପ୍ରକୃତରେ ସେ ସୁସମାଚାର କାର୍ଯ୍ୟ ନିମନ୍ତେ ଫିଲାଡେଲଫିଆ ମଣ୍ଡଳୀ ଲୋକମାନଙ୍କ ନିମନ୍ତେ ପ୍ରଭୁ ଏକ ସୁସମାଚାର ଦ୍ୱାର ଉନ୍ମୁକ୍ତ କଲେ, ଯଦ୍ୱାରା କି କେହି ତାହା ବନ୍ଦ କରିପାରିବେ ନାହିଁ। ମୋର ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ଏ କୋଭିଡ-19 ସକାଶେ ଆମେ ନିଶ୍ଚିତ ଭାବରେ ଆମେ ଅନୁଭବ କରୁଛୁ, ବର୍ତ୍ତମାନ ସମସ୍ତ ମଣ୍ଡଳୀରେ ବର୍ତ୍ତମାନ ଉପାସନା ହେବାରେ ବର୍ତ୍ତମାନ ବ୍ୟତିକ୍ରମ ଦେଖାଦେଇଛି, ବାଧା ସୃଷ୍ଟି ହେଇଛି। ମୋର ପ୍ରିୟ ବନ୍ଧୁଗଣ, ଏକ ପ୍ରତିବନ୍ଧକ ଆସିଛି, ସବୁ ମଣ୍ଡଳୀ ବନ୍ଦ ହେଇଛି। ମୋର ପ୍ରିୟ ବନ୍ଧୁଗଣ, କିନ୍ତୁ ମୋର ପ୍ରିୟ ବନ୍ଧୁଗଣ, ପ୍ରଭୁ ଯେ ପ୍ରକାର ସେ ଫିଲାଡେଲଫିଆ ମଣ୍ଡଳୀ ଲୋକମାନଙ୍କୁ ସେ କହିଲେ, ଆଜି ଆମମାନଙ୍କ ପାଇଁ ମଧ୍ୟ ପ୍ରଭୁ ଗୋଟିଏ ଦ୍ୱାର ସିନା ବନ୍ଦ ହେଲା ମୋର ପ୍ରିୟ ବନ୍ଧୁଗଣ, କିନ୍ତୁ ପ୍ରଭୁ ଆମମାନଙ୍କ ପାଇଁ ଏକ ଅନେକ ଦ୍ୱାର ସେ ଉନ୍ମୁକ୍ତ କରିଛନ୍ତି। ପ୍ରଭୁଙ୍କ ମହାନାମର ଗୌରବ। ମୋର ପ୍ରିୟ ବନ୍ଧୁଗଣ, ଆଜି ଟିଭି ମାଧ୍ୟମରେ ଆମେ ବିଭିନ୍ନ ସୁସମାଚାର ଆମେ ଶୁଣିପାରୁଛୁ। ଆଜି ୟୁଟ୍ୟୁବ ମାଧ୍ୟମରେ ଆମେ ବିଭିନ୍ନ ସୁସମାଚାରକୁ ଆମେ ଶୁଣିପାରୁଛୁ। ଆଜି ଜୁମ୍ ମାଧ୍ୟମରେ ଆମେ ପ୍ରଭୁଙ୍କର ସୁସମାଚାରକୁ ଆମେ ଶୁଣିପାରୁଛୁ। ଆଜି ଗୁଗୁଲ ମିଟ୍ ମାଧ୍ୟମରେ, ଆଜି ବିଭିନ୍ନ ସଫ୍ଟୱେର ମାଧ୍ୟମରେ, ଆଜି ବିଭିନ୍ନ ମାଧ୍ୟମରେ ଆଜି ପ୍ରଭୁଙ୍କର ବାକ୍ୟକୁ ଆଜି ଅନ୍ୟମାନଙ୍କ ନିକଟରେ ସୁସମାଚାରକୁ ବ୍ୟକ୍ତ କରିବା ନିମନ୍ତେ ପ୍ରଭୁ ଏକ ଉନ୍ମୁକ୍ତ ଦ୍ୱାର ଉନ୍ମୁକ୍ତ କରିଛନ୍ତି। ମୋର ପ୍ରିୟ ବନ୍ଧୁଗଣ, ଆଜି ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସୀମାନଙ୍କ ନିମନ୍ତେ ଏହା ଏକ ଆହ୍ୱାନ। ମୋର ପ୍ରିୟ ବନ୍ଧୁଗଣ, ଆଜି ଯେଉଁ ପ୍ରଭୁ ଏଇ ଉନ୍ମୁକ୍ତ ଦ୍ୱାର ଆମମାନଙ୍କ ସମ୍ମୁଖରେ ରଖିଛନ୍ତି, ମୋର ପ୍ରିୟ ବନ୍ଧୁଗଣ।
ମୋ ସମ୍ମୁଖରେ, ଆପଣମାନଙ୍କ ସମ୍ମୁଖରେ ଆଜି ଆମେ କି ପ୍ରକାର ସେ ଉନ୍ମୁକ୍ତ ଦ୍ୱାରକୁ ଆମେ ବିନିଯୋଗ କରୁଛୁ ବା କି ପ୍ରକାର ଆମେ ନିଜକୁ ଆମେ ହୃଦୟଙ୍ଗମ କରୁଛୁ, ମୋର ପ୍ରିୟ ବନ୍ଧୁଗଣ? ଆଜି ପବିତ୍ର ଆତ୍ମା ଆଜି ପ୍ରତ୍ୟେକଙ୍କ ହୃଦୟରେ କାର୍ଯ୍ୟ କରୁ, ମୋର ପ୍ରିୟ ବନ୍ଧୁଗଣ। କାରଣ ଏଇ ଉନ୍ମୁକ୍ତ ଏଇ ସୁସମାଚାର, ଏଇ ଦ୍ୱାର ଯାହାକି ଆମମାନଙ୍କ ପାଇଁ ଏକ ପଥ ଦେଖେଇ ଦିଏ, ମୋର ପ୍ରିୟ ବନ୍ଧୁଗଣ। ଏଇ ଯେଉଁ ସୁସମାଚାର ଯାହା କୁହାଯାଏ gospel in the market place ବୋଲି କୁହାଯାଏ, ମୋର ପ୍ରିୟ ବନ୍ଧୁଗଣ, ଏଇ ଯେଉଁ ସୁସମାଚାର ଦ୍ୱାରା ଆମମାନଙ୍କ ପାଇଁ ଉନ୍ମୁକ୍ତ ହେଇଛି, ଆଜି ଆମମାନଙ୍କ ସାକ୍ଷ୍ୟ ଦ୍ୱାରା, ସାକ୍ଷ୍ୟମୟ ଜୀବନ ଦ୍ୱାରା ଆଜି ଆମେ ଅନ୍ୟମାନଙ୍କ ନିକଟରେ ସୁସମାଚାରକୁ ଆମେ ବ୍ୟକ୍ତ କରିପାରିବା। ମୋର ପ୍ରିୟ ବନ୍ଧୁଗଣ, ହୁଏତ ଆଜି ମୋର ସାକ୍ଷ୍ୟ ମୋ ପରିବାରକୁ ମୁଁ ଦେବା ଆବଶ୍ୟକ। ମୋର ପ୍ରିୟ ବନ୍ଧୁଗଣ, ଆଜି ଆମମାନଙ୍କ ସାକ୍ଷ୍ୟ ପ୍ରଥମରେ ଆମମାନଙ୍କ ପରିବାରକୁ ଆମେ ସାକ୍ଷ୍ୟ ସ୍ୱରୂପ ହେବା ଆବଶ୍ୟକ। ପରିବାରକୁ ସେ ସୁସମାଚାର ଦେବା ଆବଶ୍ୟକ ଯେ ପ୍ରଭୁ ମୋ ଜୀବନରେ କ'ଣ କରିଛନ୍ତି। ତତ୍ସଙ୍ଗେ ସଙ୍ଗେ ମଧ୍ୟ ଆଜି ଆମମାନଙ୍କର ସାଙ୍ଗସାଥିମାନଙ୍କୁ ଆମେ ଆମମାନଙ୍କର ସେଇ ସାକ୍ଷ୍ୟକୁ ଆମେ ସେମାନଙ୍କ ନିକଟରେ ବ୍ୟକ୍ତ କରିବା ଆବଶ୍ୟକ, ମୋର ପ୍ରିୟ ବନ୍ଧୁ, ବା ଆମମାନଙ୍କ ସାକ୍ଷ୍ୟକୁ ଆମେ ବ୍ୟକ୍ତ କରିବା ଆବଶ୍ୟକ, ମୋର ପ୍ରିୟ ବନ୍ଧୁଗଣ। ଆଜି ଆମମାନଙ୍କର ସ୍କୁଲରେ ହଉ କି କଲେଜରେ ହଉ କିମ୍ବା ଅଫିସରେ ହଉ କିମ୍ବା ବିଜନେସ୍ ପ୍ଲେସ୍ରେ ହଉ, ମୋର ପ୍ରିୟ ବନ୍ଧୁଗଣ, କିମ୍ବା ପ୍ଲେ ଗ୍ରାଉଣ୍ଡରେ ହଉ ଓ ପ୍ରତ୍ୟେକ ସ୍ଥାନରେ ଆମେ ଯେଉଁ ଯେଉଁ ସ୍ଥାନକୁ ଯାଉଛୁ, ମୋର ପ୍ରିୟ ବନ୍ଧୁଗଣ, ପ୍ରଭୁ ଆଜି ଆମମାନଙ୍କ ପାଇଁ ଏକ ସୁସମାଚାର ଦ୍ୱାରା ସେ ଉନ୍ମୁକ୍ତ କରୁଛନ୍ତି। ଆଜି ଆମମାନଙ୍କର ସାକ୍ଷ୍ୟ ହିଁ ଆଜି ସେଇ ସୁସମାଚାର ଦ୍ୱାରକୁ ସଫଳତାର ସହିତ ଆମେ ବିନିଯୋଗ କରିପାରିବା, ଅନେକଙ୍କ ନିକଟରେ ସୁସମାଚାରକୁ ବ୍ୟକ୍ତ କରିପାରିବା। ମୋର ପ୍ରିୟ ବନ୍ଧୁଗଣ, ଆଜି କ'ଣ ଆମେ ସେଥି ନିମନ୍ତେ ପ୍ରସ୍ତୁତ କି, ମୋର ପ୍ରିୟ ବନ୍ଧୁଗଣ? ଆଜି ପ୍ରଭୁ ଆଜି ଆମକୁ ପ୍ରତ୍ୟେକଙ୍କୁ ସେଇ ଦ୍ୱାର ମଧ୍ୟ ଦେଇ ଆଜି ଆମମାନଙ୍କୁ ଯିବା ପାଇଁ ଚାହୁଁଛନ୍ତି, ମୋର ପ୍ରିୟ ବନ୍ଧୁଗଣ। ଆଉ ଗୋଟିଏ ଦ୍ୱାର ହେଉଛି ଯେଉଁଟାକି ଯୀଶୁଙ୍କ ନାମ ରୂପ ଦ୍ୱାର ବା ଏକ ବିଶ୍ୱାସର ଦ୍ୱାର, ମୋର ପ୍ରିୟ ବନ୍ଧୁଗଣ। ଯୋହନ ଲିଖିତ ସୁସମାଚାର ତାର 14 ଅଧ୍ୟାୟ ତାର 13 ପଦ ଏବଂ 14 ପଦ ଯଦି ଆପଣ ପଢ଼ିବେ, ସେଟା ଅତି ସୁନ୍ଦର ବିଷୟ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ ଯାହାକି ତୁମମାନେ ମୋ ନାମରେ ଯାହା କିଛି ମାଗିବ, ତାହା ମୁଁ କରିବି। ଯଦି ତୁମମାନେ ମୋ ନାମରେ କୌଣସି ବିଷୟ ମୋତେ ମାଗିବ, ମୁଁ ତାହା କରିବି। ମୋର ପ୍ରିୟ ବନ୍ଧୁଗଣ, ପ୍ରଭୁ କହୁଛନ୍ତି ମାଥିଉ ତାର 7 ଅଧ୍ୟାୟ ତାର 7 ପଦରେ, ମାଗ, ତୁମମାନଙ୍କୁ ଦିଆଯିବ, ତୁମମାନେ ଆଘାତ କର, ତେବେ ତୁମମାନଙ୍କ ନିମନ୍ତେ ଦ୍ୱାର ଫିଟାଇ ଦିଆଯିବ। ଆଜି ଯେଉଁ ସୁସମାଚାର ଦ୍ୱାର ଆଜି ଆମମାନଙ୍କ ପାଇଁ ପ୍ରଭୁ ଆମମାନଙ୍କ ସମ୍ମୁଖରେ ସେ ରଖିଛନ୍ତି, ମୋର ପ୍ରିୟ ବନ୍ଧୁଗଣ, ସେଇ ଦ୍ୱାରକୁ ଉନ୍ମୁକ୍ତ କରିବାର ହେଉଛି ଆମମାନଙ୍କର ହାତରେ, ମୋର ପ୍ରିୟ ବନ୍ଧୁଗଣ। ସେଇ ଦ୍ୱାରର ଚାବି ହେଉଛନ୍ତି, ସେଇ ଦ୍ୱାରର ପାସୱାର୍ଡ ହେଉଛି, ମୋର ପ୍ରିୟ ବନ୍ଧୁଗଣ, ସେଇ ଯୀଶୁ ନାମ, ଆମମାନଙ୍କର ବିଶ୍ୱାସ। ଆଜି ଆମମାନଙ୍କ ବିଶ୍ୱାସ ଦ୍ୱାରା ଯେତେବେଳେ ସେଇ ଯୀଶୁ ନାମ ଆମେ ନେଉଛୁ, ମୋର ପ୍ରିୟ ବନ୍ଧୁଗଣ, ଆଜି ଆମମାନଙ୍କର ସୁସମାଚାର ଦ୍ୱାରକୁ ଆମେ ଉନ୍ମୁକ୍ତ କରିପାରୁଛୁ ଅନ୍ୟମାନଙ୍କ ନିକଟରେ ତାହା ପ୍ରକାଶ କରିବା ପାଇଁ। ମୋର ପ୍ରିୟ ବନ୍ଧୁଗଣ, ଆଜି ପ୍ରଭୁ ଆମମାନଙ୍କୁ ସେଇ ସୁଯୋଗ ଦେଉଛନ୍ତି। ମୋର ପ୍ରିୟ ବନ୍ଧୁଗଣ, ଆଜି ପ୍ରକୃତରେ ଦୀର୍ଘ 50 ବର୍ଷ ଧରି ଉତ୍ତର ଭାରତ ମଣ୍ଡଳୀ ଆଜି ପ୍ରଭୁଙ୍କର ସେଇ ଆହ୍ୱାନ କ୍ରମେ ଏହି ସେଇ ସୁସମାଚାରକୁ ଆଗେଇ ନେବା ନିମନ୍ତେ ଏକ ଏକତାରେ ଏକ ସେ ଏକତାବଦ୍ଧ ହେଇଛନ୍ତି, ମୋର ପ୍ରିୟ ବନ୍ଧୁଗଣ। ଏବଂ ସେଇ ସାକ୍ଷ୍ୟ ଦ୍ୱାରା ଆଜି ପର୍ଯ୍ୟନ୍ତ ଅନେକ ମଣ୍ଡଳୀ ଆଜି ବୃଦ୍ଧି ପାଉଛି, ମୋର ପ୍ରିୟ ବନ୍ଧୁଗଣ। ପ୍ରାୟ 28ଟି ଡାଇସିସ୍ ମଧ୍ୟରେ ଆଜି ହଜାର ହଜାର ଆଜି ମଣ୍ଡଳୀ ଅଛି, ଯାହାକି ସେଇ ମଣ୍ଡଳୀ ମାଧ୍ୟମରେ ଆଜି ପ୍ରଭୁଙ୍କର ଦାସ ଦାସୀମାନଙ୍କ ଦ୍ୱାରା, ଆଜି ପ୍ରଭୁଙ୍କର ଭକ୍ତମାନଙ୍କ ଦ୍ୱାରା, ମୋର ପ୍ରିୟ ବନ୍ଧୁଗଣ, ସେଇ ସୁସମାଚାରକୁ ଆମେ ଅନ୍ୟମାନଙ୍କ ନିକଟରେ ଆମେ ବ୍ୟକ୍ତ କରିପାରୁଛୁ। ଏବଂ ମଧ୍ୟ ଆମମାନଙ୍କର ସେଇ ତ୍ୟାଗମୟ ସେବା ଦ୍ୱାରା ମଧ୍ୟ ଉତ୍ତର ଭାରତ ମଣ୍ଡଳୀ ଆଜି ସେବା କରି ଆସୁଅଛି। ମୋର ପ୍ରିୟ ବନ୍ଧୁଗଣ, ଆଜି ଆମେ ସେଇ ଚର୍ଚ୍ଚ ଅଫ୍ ନର୍ଥ ଇଣ୍ଡିଆ ବା ଉତ୍ତର ଭାରତ ମଣ୍ଡଳୀର ଜଣେ ସଭ୍ୟ ଏବଂ ସଭ୍ୟା ଭାବରେ, ପ୍ରଭୁଙ୍କର ଦାସ ଏବଂ ଦାସୀ ଭାବରେ ଆଜି ଆମମାନଙ୍କୁ ମଧ୍ୟ ପ୍ରଭୁ ଏହି ସୁନ୍ଦର ଆହ୍ୱାନ ଦେଉଛନ୍ତି, ମୋର ପ୍ରିୟ ବନ୍ଧୁଗଣ, ଯେ ଆମ ସମ୍ମୁଖରେ ପ୍ରଭୁ ଯେଉଁ ଦ୍ୱାର ଉନ୍ମୁକ୍ତ କରିଛନ୍ତି, ସେଇ ଦ୍ୱାର ସମ୍ବନ୍ଧରେ, ସେଇ ସୁସମାଚାର ଦ୍ୱାର ସମ୍ବନ୍ଧରେ ମୋର ମତାମତ କ'ଣ? ସେଥି ନିମନ୍ତେ ମୁଁ ପ୍ରସ୍ତୁତ ଅଛି କି ଯେଉଁ ସୁସମାଚାରକୁ ବ୍ୟକ୍ତ କରିବା ନିମନ୍ତେ ପ୍ରଭୁ ଆଜି ମୋ ହାତରେ ସେଇ ଭାରକୁ ସେ ଅର୍ପଣ କରିଛନ୍ତି? ମୋର ପ୍ରିୟ ବନ୍ଧୁଗଣ, ଆସୁ ପ୍ରଭୁ ଆଜି ଆମମାନଙ୍କୁ ପ୍ରତ୍ୟେକଙ୍କୁ କଥା କୁହନ୍ତୁ, ମୋର ପ୍ରିୟ ବନ୍ଧୁଗଣ, ଯଦ୍ୱାରା ସେଇ ସୁସମାଚାର ଦ୍ୱାରକୁ ଆମେ ଅନ୍ୟମାନଙ୍କୁ ପ୍ରବେଶ କରିବା ନିମନ୍ତେ ଆଜି ଆମମାନଙ୍କର ସାକ୍ଷ୍ୟ ଦ୍ୱାରା, ଆଜି ଆମମାନଙ୍କର ସେବା ଦ୍ୱାରା, ଆଜି ଆମମାନଙ୍କର ଏକତା ଦ୍ୱାରା, ଆଜି ଆମମାନଙ୍କର ସହଭାଗିତା ଦ୍ୱାରା ଆଜି ଆମେ ଅନ୍ୟମାନଙ୍କ ନିକଟରେ ପ୍ରଭୁଙ୍କର ସେଇ ବାକ୍ୟକୁ ଆମେ ସୁସମାଚାରକୁ ବିତରଣ କରିପାରିବା। ହୁଏତ ଆମମାନଙ୍କ ଜୀବନରେ ଅନେକ ପ୍ରତିବନ୍ଧକ ରହିଛି, ମୋର ପ୍ରିୟ ବନ୍ଧୁଗଣ, କିନ୍ତୁ ପ୍ରଭୁ କହୁଛନ୍ତି, ଆମେ ଯେଉଁ ଦ୍ୱାର ଉନ୍ମୁକ୍ତ କରିଛୁ, ଫିଲାଡେଲଫିଆ ମଣ୍ଡଳ ଲୋକମାନଙ୍କୁ କହିଲେ, ଆମେ ଯେଉଁ ଦ୍ୱାର ଉନ୍ମୁକ୍ତ କରିଛୁ ତାହା କେହି ବନ୍ଦ କରିପାରେ ନା। ମୋର ପ୍ରିୟ ବନ୍ଧୁଗଣ, ଯେତେ ପ୍ରକାର ପ୍ରତିବନ୍ଧକ ଆସୁ ପଛେ, କିନ୍ତୁ ସେଇ ସୁସମାଚାର ଦ୍ୱାର କେବେ ବନ୍ଦ ହେବ ନାହିଁ। ସେଥିପାଇଁ ମୋର ପ୍ରିୟ ବନ୍ଧୁଗଣ, ହୁଏତ ଆମେ ତାଡ଼ନା ମଧ୍ୟରେ ହୁଏତ ଗତି କରିପାରୁ, ହୁଏତ ଆମେ କଷ୍ଟ ସ୍ୱୀକାର କରିପାରୁ, କିନ୍ତୁ ମୋର ପ୍ରିୟ ବନ୍ଧୁଗଣ, ଆମେ ସୁସମାଚାରକୁ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ନିକଟରେ ଆମେ ବିତରଣ କରିବା ନିତାନ୍ତ ଆବଶ୍ୟକ। ମୋର ପ୍ରିୟ ବନ୍ଧୁଗଣ, ଆସନ୍ତୁ, ଏହି ସମୟରେ ପ୍ରଭୁ ମୋତେ ଏବଂ ଆପଣଙ୍କୁ ଆହ୍ୱାନ କରନ୍ତି। ଯେଉଁ ସୁସମାଚାର ଦ୍ୱାରା ସେ ଉନ୍ମୁକ୍ତ କରିଛନ୍ତି, ସେହି ସୁସମାଚାର ଦ୍ୱାରରେ ପ୍ରବେଶ କରିବା ନିମନ୍ତେ, ନିଜେ ପ୍ରବେଶ କରିବା ନିମନ୍ତେ, ଅନ୍ୟମାନଙ୍କୁ ପ୍ରବେଶ କରିବା ନିମନ୍ତେ ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ତାଙ୍କର ଅନୁଗ୍ରହ, ତାଙ୍କର ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। ପ୍ରାର୍ଥନା କରିବା। ମଙ୍ଗଳମୟ ସ୍ୱର୍ଗୀୟ ପିତା, ଆଉ ଥରେ ଆମେ ତୁମର ଧନ୍ୟବାଦ ଦେଉଛୁ। ତୁମର ପ୍ରଶଂସା ହଉ, ତୁମରି ଗୌରବ ହଉ, ତୁମର ମହିମା ହଉ ପ୍ରଭୁ। ପ୍ରଭୁ, ତୁମେ ଯେ ଏକମାତ୍ର ପରମେଶ୍ୱର, ଜୀବନ୍ତ ପରମେଶ୍ୱର, ଧନ୍ୟବାଦ ଦେଉଛୁ ପ୍ରଭୁ। ଆଜି ତୁମେ ଆମମାନଙ୍କ ସମ୍ମୁଖରେ ପ୍ରଭୁ ସେଇ ସୁସମାଚାର ଦ୍ୱାର ତୁମେ ଉନ୍ମୁକ୍ତ କରିଛ ପ୍ରଭୁ। ପ୍ରଭୁ, ସେଇ ଦ୍ୱାର ମଧ୍ୟ ଦେଇ ଆମେ ପ୍ରବେଶ କରିବା ନିମନ୍ତେ ଏବଂ ଅନ୍ୟମାନଙ୍କୁ ପ୍ରଭୁ ପ୍ରବେଶ କରିବା ନିମନ୍ତେ ପ୍ରଭୁ ତୁମେ ଆମମାନଙ୍କୁ ଯେଉଁ ଆହ୍ୱାନ ଦେଇଛ ପ୍ରଭୁ ବାପା, ସେଇ ଆହ୍ୱାନର ଯୋଗ୍ୟ ଆଚରଣ କରିବା ପାଇଁ ଆମକୁ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦରେ ପରିପୂର୍ଣ୍ଣ କର। ହେ ପ୍ରେମମୟ ସ୍ୱର୍ଗୀୟ ପିତା, ଏହି ସମୟରେ ପ୍ରଭୁ ଏହି ୟୁଟ୍ୟୁବ୍ ମାଧ୍ୟମରେ ପ୍ରଭୁ ଆଜି ଉପାସନାରେ ଯେତେ ଜଣ ପ୍ରଭୁ ଆଜି ଯୋଗ ଦେଇଛନ୍ତି ଏବଂ ଯେଉଁମାନେ ଆଗାମୀ ଦିନରେ ପ୍ରଭୁ ଯେଉଁମାନେ ଯୋଗ ଦେବେ, ଆଜି ପ୍ରତ୍ୟେକଙ୍କୁ ତୁମରି ଅନୁଗ୍ରହ, ତୁମରି ଆଶୀର୍ବାଦରେ ପରିପୂର୍ଣ୍ଣ କରିବା ନିମନ୍ତେ ବାପା ଆମେ ପ୍ରାର୍ଥନା କରୁଛୁ, ବିନତି କରୁଛୁ ବାପା, ଏବଂ ତୁମରି ଆହ୍ୱାନରେ ଆମମାନଙ୍କୁ ପ୍ରତ୍ୟେକଙ୍କୁ ବ୍ରତି କର ଏବଂ ଆଶୀର୍ବାଦ କର। ବିଶେଷ କରି ବାପା, ଚର୍ଚ୍ଚ ଅଫ୍ ନର୍ଥ ଇଣ୍ଡିଆର ପ୍ରଭୁ ଉତ୍ତର ଭାରତ ମଣ୍ଡଳୀର ଏହି ସୁବର୍ଣ୍ଣ ଜୟନ୍ତୀ ପାଳନ ଅବସରରେ ପ୍ରଭୁ ତୁମେ ଆମମାନଙ୍କ ନିକଟବର୍ତ୍ତୀ ପରମେଶ୍ୱର ହେ ପ୍ରଭୁ, ଆମମାନଙ୍କ ସମସ୍ତ ସେବା କାର୍ଯ୍ୟକୁ ତୁମେ ଆଶୀର୍ବାଦ କର ପ୍ରଭୁ। ଏବଂ ପ୍ରଭୁ, ଯେପରି ଆଗାମୀ ଦିନମାନଙ୍କରେ ମଧ୍ୟ ପ୍ରଭୁ ଆହୁରି ଅଧିକରୁ ଅଧିକ ତୁମରି ଗୌରବ ସକାଶେ ଆମେ ବିଭୂତ ହେବାକୁ ପାରିବୁ, ସେଥିପାଇଁ ମଧ୍ୟ ଆମ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରିୟ ପ୍ରଭୁ, ଚର୍ଚ୍ଚ ଅଫ୍ ନର୍ଥ ଇଣ୍ଡିଆକୁ ଆଶୀର୍ବାଦ କର, ପ୍ରତ୍ୟେକ ଡାଇସିସ୍କୁ ତୁମେ ଆଶୀର୍ବାଦ କର ଏବଂ ବିଶେଷ କରି moderator, general secretary, deputy moderator ଏବଂ ଟ୍ରେଜରର ଏବଂ ବିଶେଷ କରି ପ୍ରତ୍ୟେକ ବିଶପମାନଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଏବଂ ପ୍ରତ୍ୟେକ ପାଳକ ପ୍ରଚାରକମାନଙ୍କୁ, ପ୍ରତ୍ୟେକ ମଣ୍ଡଳୀର ପ୍ରତ୍ୟେକ ନେତା ନେତ୍ରୀମାନଙ୍କୁ ପ୍ରଭୁ ତୁମେ ଆଶୀର୍ବାଦରେ ପରିପୂର୍ଣ୍ଣ କର ପ୍ରଭୁ। ତୁମେ ଦୟା କର, ଯଦା ତୁମର ସେଇ ପ୍ରଭୁ ସେଇ ଯେଉଁ ଲକ୍ଷ୍ୟ, ଯେଉଁ ଆହ୍ୱାନ ତୁମେ ଦେଇଛ, ସେ ଆହ୍ୱାନକୁ ଆମେ ଯୋଗ୍ୟ ଆଚରଣ କରିବୁ ପ୍ରଭୁ। ସେଇ ପ୍ରକାର ଅନୁଗ୍ରହ, ସେଇ ପ୍ରକାର ଆଶିଷ ତୁମେ ପ୍ରଦାନ କର ପ୍ରଭୁ। ତ ଏହି ସମୟରେ ଆଉ ଥରେ ବିଶେଷ କରି ପ୍ରଭୁ ଆମେ ବାପା ଏଇ ଓଡ଼ିଆ ବାପ୍ଟିଷ୍ଟ ମଣ୍ଡଳୀକୁ ଆମେ ତୁମ ହସ୍ତରେ ରଖୁଛୁ ପ୍ରିୟ ପ୍ରଭୁ। ପ୍ରତ୍ୟେକ ମଣ୍ଡଳୀର ପ୍ରଭୁ କର୍ମକର୍ତ୍ତାମାନଙ୍କୁ ଆଶୀର୍ବାଦ କରିବା ସାଙ୍ଗେ ସାଙ୍ଗେ ତୁମରି ପ୍ରିୟ ପ୍ରଭୁ ପାଳକ ପ୍ରଚାରକମାନଙ୍କୁ ତୁମେ ଆଶୀର୍ବାଦ କରିବା ସାଙ୍ଗେ ସାଙ୍ଗେ ପ୍ରତ୍ୟେକ ନେତା ନେତ୍ରୀମାନଙ୍କୁ ତୁମେ ଆଶୀର୍ବାଦ କର। ତତ୍ସଙ୍ଗେ ସଙ୍ଗେ ପ୍ରଭୁ ପ୍ରତ୍ୟେକ ବିଶ୍ୱାସ ବିଶ୍ୱାସୀମାନଙ୍କୁ ତୁମେ ଆଶୀର୍ବାଦରେ ପରିପୂର୍ଣ୍ଣ କର ବୋଲି ପ୍ରାର୍ଥନା ବିନତି କରୁଛୁ ପ୍ରଭୁ। ଦୟା କର, ଅନୁଗ୍ରହ ଦେଇ ଆଶୀର୍ବାଦ କର। ପୁଣି ଥରେ ପ୍ରଭୁ ଏହି ସମୟରେ ବିଶେଷ କରି ଆମେ ପ୍ରାର୍ଥନା କରୁଛୁ ବାପା, ଅନେକ ପ୍ରଭୁ ବାପା ଆମ ମଣ୍ଡଳୀରେ ପ୍ରଭୁ ଆଜି ଅସୁସ୍ଥତା ମଧ୍ୟରେ ସେମାନେ ଗତି କରୁଛନ୍ତି ପ୍ରଭୁ। ଆଜି ହେ ଯିହୋବା ରଫା ପରମେଶ୍ୱର, ହେ ଆମମାନଙ୍କର ଆରୋଗ୍ୟତା ପରମେଶ୍ୱର ବାପା, ଏହି ସମୟରେ ପ୍ରଭୁ ସେମାନଙ୍କୁ ଆମେ ତୁମ ହସ୍ତରେ ପ୍ରଭୁ ଆମେ ଦେଉଛୁ। ବିଶେଷ କରି ପ୍ରଭୁ ଆମେ ପ୍ରାର୍ଥନା କରୁଛୁ ପ୍ରଭୁ ମେରି ପାତ୍ରଙ୍କ ନିମନ୍ତେ, ସୁରୋଜିନୀ ସାହୁଙ୍କ ନିମନ୍ତେ, ଇମୋଜିନୀ ସାହୁଙ୍କ ନିମନ୍ତେ, ମାର୍ବଲ ପାତ୍ରଙ୍କ ନିମନ୍ତେ, ହିରଣ୍ମୟୀ ଚାର୍ଲସଙ୍କ ନିମନ୍ତେ ମଧ୍ୟ ଆମେ ବିଶେଷ କରି ପ୍ରାର୍ଥନା କରୁଛୁ। ରେଭରେଣ୍ଡ ଅନିଶିପ ନାୟକଙ୍କ ନିମନ୍ତେ, ରେଭରେଣ୍ଡ ମାର୍କ ମାଝୀଙ୍କ ନିମନ୍ତେ ମଧ୍ୟ ଆମେ ପ୍ରାର୍ଥନା କରୁଛୁ। ଭାଇ ମଳୟସନ ଗୁପ୍ତାଙ୍କ ନିମନ୍ତେ, you ଆର୍ ଫୁଲଣ୍ଟନଙ୍କ ନିମନ୍ତେ, ଭାଇ ରବି ରଶ୍ମି ସାହୁଙ୍କ ନିମନ୍ତେ, ଭାଇ ପ୍ରବୀର କୁମାର ମଲ୍ଲିକଙ୍କ ନିମନ୍ତେ ଏବଂ ଭାଇ ଧୀରେନ୍ଦ୍ର ମହାରଣାଙ୍କ ନିମନ୍ତେ ଏବଂ ଭାଇ ଚଞ୍ଚଲ ନାୟକଙ୍କ ନିମନ୍ତେ ଆମେ ପ୍ରାର୍ଥନା କରୁଛୁ। ହେ ଯିହୋବା ରଫା ପରମେଶ୍ୱର, ଆମର ଆରୋଗ୍ୟତା ପରମେଶ୍ୱର, ଏହି ସମୟ ତୁମ ସେ ଆରୋଗ୍ୟ କରି ପବିତ୍ର ହସ୍ତ ପ୍ରତ୍ୟେକଙ୍କ ପ୍ରତି ତୁମେ ସାଥ କର। ସେଇ ଯୀଶୁ ନାମରେ ଶକ୍ତି ଅଛି ପ୍ରଭୁ, ଆଉ ସେଇ ନାମରେ ମାଗୁଛୁ ପ୍ରଭୁ, ପ୍ରତ୍ୟେକଙ୍କୁ ତୁମର ପବିତ୍ର ସ୍ୱସ୍ଥତା ଦେଇ ପ୍ରଭୁ ଉତ୍ତମ ସ୍ୱାସ୍ଥ୍ୟ ଦେବା ସାଙ୍ଗେ ସାଙ୍ଗେ ସେମାନେ ଯେ ପ୍ରକାର ତୁମ ନିମନ୍ତେ ସାକ୍ଷ୍ୟ ବହନ କରିବେ ପ୍ରଭୁ, ସେଇ ଅନୁଗ୍ରହ, ସେଇ ଆଶୀର୍ବାଦ ତୁମେ ମଧ୍ୟ ପ୍ରଦାନ କର। ପ୍ରିୟ ପ୍ରଭୁ ଗୌରବ ରାଜା, ଏହି ସମୟରେ ପ୍ରଭୁ ଆଉ ଥରେ ବିଶେଷ କରି ପ୍ରଭୁ ଆମେ ପ୍ରାର୍ଥନା କରୁଛୁ ବାପା, ଆମ ଦେଶକୁ ତୁମେ ଆଶୀର୍ବାଦ କର। ତତ୍ସଙ୍ଗେ ସଙ୍ଗେ ପ୍ରଭୁ ବାପା, ଏ କୋଭିଡ-19ର ଏ ମହାମାରୀର ମଧ୍ୟ ପ୍ରଭୁ ତୁମେ ଆମମାନଙ୍କୁ ପ୍ରତ୍ୟେକଙ୍କୁ ତୁମେ ରକ୍ଷା କର ଏବଂ ଆଶୀର୍ବାଦରେ ପରିପୂର୍ଣ୍ଣ କର। ପ୍ରେମିକ ଈଶ୍ୱର ଗୌରବ ରାଜା, ପୁଣି ଥରେ ପ୍ରଭୁ ଆଜି ଆମକୁ ଏ ସୁନ୍ଦର ସୁଯୋଗ ତୁମେ ଦେଇଛ, ସେଥିପାଇଁ ପୁଣି ଥରେ ଆମେ ତୁମକୁ ଧନ୍ୟବାଦ ଦେଇ ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ଏହି ସାମାନ୍ୟ ଭିକ୍ଷା ମାଗିଲି ପିତା, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ଅସୀମ ପ୍ରେମ ଏବଂ ପୁତ୍ର ଈଶ୍ୱରଙ୍କର ଦୟା ଏବଂ ଅନୁଗ୍ରହ ଏବଂ ପବିତ୍ର ଆତ୍ମା ରୂପୀ ପରମେଶ୍ୱରଙ୍କର ଶାନ୍ତି, ଶକ୍ତି, ସହଭାଗିତା ଏବଂ ଚେତନା ଆମେ ଉପସ୍ଥିତ ପ୍ରତ୍ୟେକଙ୍କ ସହିତ ରହି ଚିର ଆଶୀର୍ବାଦ କରିବା ହେଉନ୍ତୁ। ଆମେନ୍।